ହଁ, ହଲୁଛି।
ହଲୁଛ?
ହଁ।
ହଉ, ଇଏ ତମେ କିଏ?
ଆଜ୍ଞା, ମୁଁ?
ହଁ।
ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ଅନ୍ତର୍ଗତ ଏସଛଚିନା ଗ୍ରାମ ପଞ୍ଚାୟତର ତୁମ୍ବୁଡ଼ା ଗ୍ରାମରୁ ଆମର ଯୋଉ ଦଣ୍ଡ ଅଧିକାରୀ ଯେ ନଛମନ ପାତ୍ର, ଏପଟ ସାଇଡ ସୌରା ରାଉତ, ତାଙ୍କ ଘର ମଝିରୁ ଖାଲି ଠିଆରେ ଠିଆରେ କହୁଥିଲି।
ଇଏ ମୋର କଣ ଗଲା? ହଁ, ମୁଁ କଣ ତମ ଟୋଟାଲ ବାଇରେ ମାଗିଲି? ମୋ କହିବା କଥା, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ କାହ୍ନୁଆ, ବାପା ନା ଭଗିଆ, ଜେଜନା ଦଣ୍ଡିଆ, ମା ନା ଚନ୍ଦ୍ରମା, ଶାଶୁ ନା ନାଗିନୀ, ସ୍ତ୍ରୀ ନା ଚାନ୍ଦିନୀ, ଆଉ ଗାର୍ଲଫ୍ରେଣ୍ଡ ନା ରାଣୀ।
ବେ, ଏଇଟା ନିହାତି ପାଗଳଟା। ଆଉ ସତ କଥା, ଏଇଟା ନିହାତି ପାଗଳଟା।
ଆଚ୍ଛା, ତମେ ମୋ ମାମୁଙ୍କ ପୁଅଙ୍କ ସାନ ଶାଳୀ କହୁଥିଲ ତ?
ତ ପ୍ରେତାତ୍ମା କହୁଛି। ହେଇଠି କୁଆଡ଼େ ଗଲ? ତମ କାନା କଣ ଭିଣ୍ଡା ମରା ହେଇଛି?
ଆଲୋ, କଣ ହେଲା?
ପୁଅଟେ ହେଲା। କଣ ହେଲା?
କାଖେଇ ଦଉନୁ। ଏ ସକାଳୁ ସକାଳୁ କାହିଁ ଏତେ ରଡି ଛାଡୁଛୁ ବା?
ହେ ଆଇଲା ଆଇଲା, ନେଲେ ତ ମୁଁ ଗୋଟେ କିଏ କରିଛି।
ହ୍ୟାଲୋ।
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 ହଁ, ହଲୁଛି ହଲୁଛି।
କେତେ ଶଳା ହଲ ହଲ କରୁଛୁ ବେ? ବେଶୀ ହଲେଇଲେ ସେଇଟା ବାନ୍ତି କରିଦବ।
ଇଏ ଶଳା ବୁଢା କଣ ହଲେଇବା କଥା କହିଲାଣି, ମୁଁ କଣ ଛାଡ଼ିବି? କାଇଁ, ତମେ କଣ ଜାଣିନ କି ଏଇଟା ପରା ହଲେଇବା ବୟସଟା?
ଆବେ କହୁନୁ ତୁ କିଏ କିଲୋ? ଏ ଆମ ସେ ବେଲପଡା ଟାୱାରଟା ଭାଙ୍ଗି ଯାଇଛି କଣ, ନେଟୱାର୍କ ପାଉନି, ପୁରା ଖାଡି ଶୂନ।
କିଏ? ମୁଁ ଶୁଣିଲା ବେଳେ ମୋର ପୁରା ଟାଇମ୍ ଟାଇମ୍ ବାଜୁଥିଲା। ତମର କଣ ପାଇଁ ଖାଡ଼ି ଗଳି ପଡୁଛି? ବୁଢା ହେଲଣି ତ, ଶୀତ ଦିନ ଟେମ୍ପର କମିଯାଇଛି, ଦେଖ ଖାଡ଼ି ଠିକ ଠାକ ଥିବ।
ଆବେ କହୁନୁ ବେ, ତୁ କିଏ?
ମୁଁ, ମୋ ନାଁ କାହ୍ନୁଆ, ବାପା ନା ଭଗିଆ, ଜେଜନା ଦଣ୍ଡିଆ, ମା ନା ଚନ୍ଦ୍ରମା, ଶାଶୁ ନା ନାଗିନୀ, ସ୍ତ୍ରୀ ନା ଚାନ୍ଦିନୀ, ଆଉ ଗାର୍ଲଫ୍ରେଣ୍ଡ ନା ରାନୀ। ଆଚ୍ଛା, ତମେ କିଏ?
ଇଏ ମୁଁ ଶଳା ହନୁମାନ କହୁଛି ରେ, ଶଳା ହନୁମାନ।
ଆରେ, ଇଏ ଆମର ଯୋଉ ଗଦା ଧରିଥିଲେ ସେ ହନୁମାନ ପାଖକୁ ଲାଗିଗଲେ କୁଆଡେ? ମାନେ ଭଗବାନ, ଜୟ ବଜରଙ୍ଗ ବାଲି। ଆଚ୍ଛା, ତମେ ଏକମୁଖୀ ହନୁମାନ ନା ପଞ୍ଚମୁଖୀ ହନୁମାନ?
ନାଇଁ ରେ ଶଳା, ମୁଁ ଚତୁର୍ମୁଖୀ ହନୁମାନ।
ଭଲ ଭଲ। ଆଚ୍ଛା, ତମେ ମୋ ମାମୁଙ୍କ ଶାଶୁଙ୍କ ସାନ ଭାଇ କହୁଥିଲ ତ?
ନାଇଁ ରେ ଶଳା, ତୋ ବୋଉର ଦିଅର କହୁଛି।
ବୋଉର ଦିଅର ମାନେ ଦାଦା, I mean uncle. ହଉ ଅଙ୍କଲ, ମୁଁ ଏଠି ଠିଆରେ ଠିଆରେ କରୁ।
କଣ ବେ?
ନମସ୍କାର।
ମୋର ଟେକି ଧର। ଆବେ ଶଳା, ତୋ ମୋବାଇଲ ବାଲାନ୍ସ ସରୁନି?
କାଇଁ, ତମେ କଣ ଜାଣିନ ଜିଓକୁ ଜିଓ ପୁରା ଫ୍ରି?
ରଖବେ ଶଳା, କହିଲା କଣ ନା ଜିଓକୁ ଜିଓ ପୁରା ଫ୍ରି। ବଜାତି ମାଇକିନା ସବୁ ତୋରି ପାଇଁ।
ମୁଁ କଣ କଲି?
ଶଳା, ମୁକେଶ ଅମ୍ବାନୀ ଯୋଉ ଦିନଠୁ 5G କଲା, ତୁ ତ ଦିନ ରାତି ହ୍ୱାଟ୍ସଆପ, ଫେସବୁକ୍, ଇନଷ୍ଟାଗ୍ରାମରେ ଖାଲି ଚାଟିଂ ଚଲେଇଲୁ ଆଉ।
ମଲା, ସମସ୍ତେ କରୁଛନ୍ତି, ମୁଁ କଲି, ଏଥର କଣ ଅସୁବିଧା ହେଇଗଲା?
କିନ୍ତୁ ଦିନ ଏମିତି ଆସିବ, ତୋରି ପାଇଁ ଆମ ତୁମ୍ବୁଡା ଗାଁର କୁକୁରିଆ ପ୍ରେମିକ ମାନେ ଆମ ଦୁଆର ଆଗରେ ଲାଇନ ଲଗେଇବେ।
କଣ ହବ? ବଢିଆ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଆଚ୍ଛା, ତମେ କିଏ?
ହାତରେ ଗିନା ଧରି ଆସିଛି, ସେଥିରୁ କଣ କିଛି ଜାଣିପାରୁନ?
ଶଳା ପିଚ ପୁରା ଛେନାପୋଡ଼ ପିଚ ଭଳିଆ ହେଇଛି, ଖାଲି ପାଟିରେ ପଟ।
ଆରେ କଣ ଭିକ ମାଗିବାକୁ ଘର ଭିତରକୁ ଚାଲି ଆସିଲ?
ଏରେ ନା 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 ନା, ବୁନ୍ଦେ ଦି ବୁନ୍ଦା ମା କ୍ଷୀର ପାଇଁ ଆସିଥିଲି।
ହେଲେ ଏଠି ତ ମା ନାହାନ୍ତି।
ହେଇ ବା ଶୋଏ ମୋ ଆଗରେ ଦଣ୍ଡାୟମାନ।
ଇଏ ମଲା, ମୁଁ ଏପର୍ଯ୍ୟନ୍ତ ଛୁଆ ଜନ୍ମ କରିନି ଦେବି କି?
ସେ କଥା ଜମା ଟେନସନ ନିଅନି।
କାହିଁକି?
ମୁଁ 10 ମାସ ଭିତରେ ଏମିତି କନେକ୍ସନ ଦେଇଦେବି, ଘରେ ପିଇବ, ଆଉ ଯଦି ବଳିଗଲା ନୂଆ ବର୍ଷକୁ ନୂଆ ବର୍ଷ ଆମ ଗାଁରେ ଯାତ୍ରା ହଉଛି, ଚାହା କରି ବିକିବ ଆଉ।
କହିଯାଉ। ହଁ, ସତ କହୁଛୁ?
ଶଳା, ତୁ ଶଳା ଲାଠି, ମୋ ଘରେ ଅବାଧ ପ୍ରବେଶ କରି ମନକୁ ଯାହା ଆସୁଛି ତାହା କହିଯାଉଛୁ। ଜାଣିଛୁ ଆର ପରିଣାମ କଣ ହବ?
ପରିଣାମ କିଛି ହେବା ପୂର୍ବରୁ ମୁଁ କାମଟା ବଢେଇ ସାରିଥିବି ନା ଆଉ।
ହେ, ତମର କାହିଁ ତାଙ୍କ ଉପରେ ମିଛଟା ରାଗୁଛ ହେଠି?
ହଁ।
ତାଙ୍କ କଥାଗୁଡ଼ା ମତେ ଭାରି ଭଲ ଲାଗୁଛି।
ହଁ, କାଳିଆ ଯୋଜନା ପଇସା ମିଳିଲା ଭଳିଆ ନାଗୁଥିବ ଆଉ। କହିଲା କଣ ନା ଭଲ ନାଗୁଛି।
ବୁଝିଲ ଭାଇନା, ଭାଇମାନେ, କେଟିଲି ଥଣ୍ଡାକୁ ଚାହା ଗରମ, ଭାଉଜଙ୍କର ଭାରି ନରମ।
କଣ ବେ?
ମନଟା।
ମନ?
ହଁ, ବୁଝିଲ ଭାଇନା।
ଚୁପ୍।
ଭାଉଜଙ୍କର ସେ ଭୋକିଲା ଆଖି ଦିଟାକୁ ଦେଖିଲେ ମୁଁ ଠିକ ଅନୁମାନ କରୁଛି ଭାଉଜଙ୍କ ମନରେ ପ୍ରବଳ ଭୋକ।
ହଁ, ସତ କଥା।
ତୁ ଯେମିତି କହୁଛୁ ତା ଭୋକ ମାରି ପେଟ ପୁରେଇ ଦବୁ ଆଉ।
ମାନେ ଥରେ ଏମିତି ନାଦିଲା ଭଳିଆ ଖାଇବାକୁ ଦେବି, ପୁରା 10 ମାସ ପର୍ଯ୍ୟନ୍ତ ପେଟ ପୁରା ଫୁଲ।
ମୋର ବି ପ୍ରବଳ ଇଚ୍ଛା ହଉଛି କେବେ ହେଇଠି। ତମେ ଗୋଟେ କାମ କରୁନ, ତାଙ୍କୁ କହୁନ ଯେ ମତେ ଖାଇବାକୁ ଦେବେ, 10 ମାସ ପେଟ ଫୁଲେଇକି ନା ନହେଲେ ମୋ ପେଟଟା କେମିତି ସେମିତି ହେଇଗଲାଣି।
ହଁ,
ଆରେ ହଁ ତ ସତେ, ସେ ପେଟଟା ପୁରା ସେନ୍ତିରି ଗଲାଣି। କାଇଁ ଦେଖେ।
ବଜାତି ମାଇକିନା, ଚୁପଚାପ ଭିତରକୁ ଯା। ମତେ ଯେମିତି ଲାଗୁଛି ତତେ ସତକୁ ସତ ପ୍ରବଳ ଭୋକ, ଆଉ ଭିତରକୁ ଯା, ନାଦି ନାଦି ଖାଇବାକୁ ଦେବି।
ଶୁଣିଛୁ ମ, କହୁଛୁ ନାଚିକି ଖାଇବାକୁ ଦଉଛ। କିଏ 7 ବର୍ଷ ହେଲାଣି ବାହା ହେଲିଣି, ଦିନେ ଖାଇବାକୁ ଦେଇଛ? ମଲା ନିଜ ଜିନିଷ ଖରାପ, ଯଦି କୋଉଠି ମାଗଣାରେ ଟିକେ ମିଳୁଛି ଖାଇଦେଲେ ଅସୁବିଧା କଣ? ସେଥିରେ କାଇଁ ତମ ଫାଟି ଯାଉଛି? ହଁ, କାଇଁ ଫାଟି ଯାଉଛି?
ବୁଝିଲ ବାଙ୍କେଡ଼ି, ମୋ ଗଳାର ମାଳି, ମୋ ଉର୍ବର ଜମି, ଥରେ ଦେବି ତମକୁ ଚୁଚୁମି, ଖୋଜୁଥିବ ଖାଲି ଦିବା ରଜନୀ।
ଓହୋ ଓହୋ, କାହିଁକି ଆଉ ଲେଟ୍ କରୁଛ? ଚୁଚୁମିବା କଥା ଚୁଚୁମି ଦିଅ, ମନରେ ଚୁମ୍ବନ ବସେଇ ଦିଅ।
ଚୁପ୍! କଣ କହିଲୁ? ଗାଲରେ ଚୁମ୍ବନ ବସେଇ ଦବ? ଭିତରକୁ ଯା, ତୋର କାଲୁଆ ପକେଇ ଦଉଛି।
ହେଠି ଶୁଣବା, ତମେ ଜମା ରାଗନି, ସେ ଭାରି ଭଲ ଲୋକ ହେଲା। ତମେ କାହିଁକି ଏମିତି ରାଗୁଛ କହିଲ?
ଭଲ ଲୋକ।
ଭାରି ବଢ଼ିଆ ଲୋକ, ଜମା ରାଗନି। ତାଙ୍କୁ କୁହ ସିଏ ଆମ ଘରେ ରହିଯାଆନ୍ତୁ,
ହଁ
ମୋତେ ଗାଡ଼ିରେ ବୁଲେଇ ନେବେ, ମୋତେ ଖୁଆଇ ଦେବେ, ସାବୁନ ଲଗେଇ ଗାଧେଇ ଦେବେ, ଖଟରେ ଗୀତ ଗାଇ ଶୁଆଇ ଦେବେ।
ହଁ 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 ହଁ, କାହିଁ କହୁନୁ ତୋ ପିଲାର ମା ମଧ୍ୟ କରିଦବ।
ସେଥିପାଇଁ ମୁଁ ପୁରା ଫୁଲ ପିକଅପରେ ଅଛି।
ହଁ, ପିକଅପରେ ଦେଖିକି ରେ ଆପ, ଆଗ ଚକା ହୁଗୁଳି ଯିବ, ମାଙ୍କେଡି ମାଙ୍କେଡି ଚାଲିବୁ।
ହଁ, ନାଇଁ ସେ ଚାନ୍ସ ଦିଆ ହବନି। ଏଇଟା ପରା ମହିନ୍ଦ୍ରା ଇଞ୍ଜିନଟା।
ହେടി ତମେ କାହିଁକି ଏମିତି ରାଗୁଛ କହିଲ? ବୋଲା ତମେ ତ ପାରୁନ, ସିଏ ଯଦି କହୁଛନ୍ତି ଟିକେ ଖଟିବେ, ତାଙ୍କୁ ଛାଡୁନ କାହିଁକି? କାହିଁକି ଏମିତି ହଉଛ? ମଗ ଧନଟା, ମୋ ଗେଲଟା, ମୋ ପୁଚୁରୁଟା, ମୋ ବାନୁରୁଟା, ରାଜି ହେଇଯା ଲୋ, ରାଜି ହେଇଯା।
ହଁ ହଁ, ତୁ କହୁଛୁ ହେଲେ ରାଜି ହେବିନି? ମୁଁ ରାଜି ବା।
ମୋ ଧନଟା କିଏ ଲୋ?
ହେଲେ ତତେ ନୁହଁ, ତୋ ବୋଉକୁ।
ଆଉ
ଏ ଇଏ ହବ ଆଉ ତା ବୋଉ ବୟସକୁ ତମ ବୟସ ପୁରା ଫୁଲ ମ୍ୟାଚିଂ, ମାନେ ପୁରା ଜତିବାତ ପଡ଼ିବ ଆଉ।
ହଇରେ ଯୋଗଣିଖିଆ, କଣ କହିଲୁ?
କଣ?
ମୋ ବୋଉକୁ
ହଁ, ତୋ ବୋଉକୁ।
କଣ କହିଲୁ ଯୋଗଣିଖିଆ? ମୋ ବୋଉକୁ କୁଆଡ଼େ ଗଲା ମୋ ଝାଡୁଟା?
ହଁ, ତୋ ବୋଉକୁ।
କୁଆଡ଼େ ଗଲା? ତୋ ଡେମ୍ଫ ଅଧା ଭାଙ୍ଗିଛି, ଯଦି ପୁରା ନ ଭାଙ୍ଗିଛି ମୋ ନାଁ ବି କାଙ୍କେଡ଼ି ନୁହେଁ।
ମା ତୁମେ ଜଗତର ସାହା ଭରସା, ରକ୍ଷା କର ରକ୍ଷା କର, ଉଡ଼ିଲା ମଶା। ମା ତୁମେ ଜଗତର ସାହା ଭରସା।
ଥାଉ ବାଙ୍କେଡ଼ି ଥାଉ, ଏବେ ଯେତିକି ଉତ୍ତମ ମାଧ୍ୟମ ଦେଲଣି ସେ ବୁଢ଼ା ଉଠିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଦେଖୁଛ ତା ଦେହରେ ନାରାୟଣ ନାହାନ୍ତି, ଯେତିକି ଦମାଦମ ଛେଚିଲ ସେ ଆଉ କଣ ଉଠିବ?
ତୋ ବୋଉ ବିଧବା ହେଲାଣି।
ଆସିଲ ତମ ଗାଲକୁ ଓଠକୁ ମୁଁ ଟିକେ ଚୁଚୁମି ଦିଏ।
ଶଳା।
ଜଲ୍ଦି, ଆଉ ଡେରି କରନି, ଜଲ୍ଦି।
ଆଚ୍ଛା, କେମିତି ଲାଗିଲା?
ସେ ଶୀତ ଦିନରେ ଝାଲମୁଢ଼ି ଖାଇଲା ଭଳିଆ ଲାଗୁଛି।
ଆଠୁ ଆହୁରି ବଡ଼ ବଡ଼ କରି ଦେଖେଇବି। ଥରେ ମୋ କ୍ୱାର୍ଟରକୁ ଚାଲ।
ସତରେ ରହ ଯୋଗଣିଖିଆ, ତୋ ବୋଉ ବି, ତୋ ବୋଉ ବି, ତୋ ବୋଉ ବିଦ୍ୟାରଣ, ଖାଲି ତା ପାଇଁ ମୁଁ ବଞ୍ଚୁ, ନହେଲେ ତ ପୁରା ତଳୁ ଉପରେ। ମୁଁ ତମେ କିଏ ଯାଉଛି, ବାଇ।
ହଉ।
କଣ ହଉ?
ଯିବ ତ ଯାଅ, ମନ ଖୁସି ହେଲା ପରେ ମୋ ପାଖକୁ ପଳେଇ ଆସିବ।
ହଁ, ତୋ ଗାଁରେ ଆଉ
ଆସିବ ତ ନିଶ୍ଚୟ, ହେଲେ ଏକା ନୁହଁ, କାଖରେ ଗୋଟେ କାଖେଇକି ଆସିବ ନା ଆଉ। ଚାଲ, ମୋ ଅନ୍ଧାରବତୀ ଜୁଇ ସେବତୀ, ଲାଇଟ୍ ଲିଭେଇ ଅନ୍ଧାର ଘରେ ଖାଲି ଖେଳିବା କିତି କିତି।
ବଜରଙ୍ଗବାଲି, ବଜରଙ୍ଗବାଲି, ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ଏଇଟା ଏତେ ବାଜ୍ୟ ଝିଅଟା, ମୁଁ ଶଳା କେତେ ମନା କରୁଛି, ସେ ଆସି ସେତେ ଘେସି ଘେସି ହଉଛି। ଶଳା କଣ କରିବି ଏଇଟା? ମଲାରେ ମଣିଷ, କଣ କରିବି ଏଇନା? ହେ ପ୍ରଭୁ ବଜରଙ୍ଗବାଲି, ବଜରଙ୍ଗବାଲି, ତମ ଭକ୍ତକୁ ତମେ ରକ୍ଷା କର ପ୍ରଭୁ, ରକ୍ଷା କର। ଏ ତମେ କଣ ରକ୍ଷା କରିବ ବା? ମୁଁ ତ ଯୁଆଡ଼େ ଯାଉଛି ତା ହାବୁଡ଼ରେ ପଡ଼ିଯାଉଛି। ଆଉ
କା ହାବୁଡ଼େ ପଡି ଯାଉଛି କିରେ?
ସେଇ ବା ଅଣ୍ଡ୍ରା ଚଣ୍ଡୀ ଜିତା।
ସିଏ ତୋର କଣ କଲା କି?
କଣ କଲା? ମତେ ଦେଖିଲେ ତ ତାର ଖାଲି ବାହାନା। ଆଉ କେତେବେଳେ ତା ଗୋଡ଼ରେ କଣ୍ଟା ପଶି ଯାଉଛି ତ ଆଉ କେତେବେଳେ ତା ଆଖିରେ ପୋକ ପଡ଼ିଯାଉଛି। ସେ ଭାବୁଛି ମୁଁ କିଛି ଜାଣୁନି, ମୁଁ ହୁଡାଟା। ଦେଖିବା। ଆଲୋ ତୁ, ହେ ଭଗବାନ, ଆଲୋ ଆଲୋ, ସେମିତି କଣ ହଉଛୁ? ଆ କାହିଁ ସେମିତି ହଉଛୁ? ଆ କାହିଁ ହଉଛୁ?
ମୋର ହେଇଗଲା।
କଣ ହେ, ଭାଙ୍ଗିଗଲା?
ନା।
ଆଉ କଣ?
ମୋର ପଶି ଯାଇଛି।
ଆଲୋ କୋଉଠି ପଶିଲା?
ମୋର ଅକା ପଶି ଯାଇଛି।
ଆବେ କେମିତି ପଶିଲା? ଆଲୋ କୋଉଠି କେମିତି ପଶିଲା ତା ମନା କଲୁନି?
ବୋକା, ମୋ ଅଣ୍ଟାରେ ପଶି ଯାଇଛି। ସିଧା ହେଲେ ସିଧା ହେଇପାରୁନି କି ବଙ୍କା ହେଲେ ବି ବଙ୍କା ହେଇପାରୁନି।
ଆଉ ମୁଁ କଣ କରିବି? ହେ ଭଗବାନ, ସକାଳୁ ସକାଳୁ ଗାଧେଇ ପାଧେଇ ମନ୍ଦିର ଯାଇଥିଲି, ଏବେ ଇଏ କହୁଛି ପଶି ଯାଇଛି।
ଏଇ ଟିକେ ଧର ନା, ଟିକେ ଧରିକି ଠିଆ କରିଦେଲେ ମୋ ଅକା ଭଲ ହେଇଯିବ।
କଣ? ମୁଁ ଧରିବା ପିଲା ନୁହଁ, ତୁ ଯା ମରିଗଲେ ମୁଁ ଧରିବା ପିଲା ନୁହଁ।
ମରିଗଲି। ଏଇ କଣ ଯେ, ମୁଁ ଗୋଟେ ଝିଅ ପିଲାଟା ଏଠି କଷ୍ଟ ପାଉଛି, ଆଉ ପୁଅ ପିଲାଟା ହେଇକି ସେଠି ଠିଆ ହେଇଛ। ଆଲୋ ମରିଗଲି।
ଆ ହଉ ହଉ ହଉ, ଆସୁଛି, ରହ ରହ, ଏତେ ଚିତ୍କାର କର। ଏବେ ନାଇଁ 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 ନାଇଁ, ଆବେ ମୋ ଅପା କହିଛି ବଢିଲା ଝିଅକୁ ଛୁଇଁଲେ ପାପ, ମୁଁ ଜମା ଛୁଇଁବି।
ଏଇ, ଆଉ ତମ ଅପା କଣ ଏକଥା କହିନାହାନ୍ତି?
ଆଉ କଣ?
କଷ୍ଟ ପାଉଥିବା ଝିଅକୁ ଟିକେ ହେଲ୍ପ କରିଦେଲେ କଣ ମନା?
ନାଇଁ, ମୋ ଅପା ସେମିତି କହିନି ଯେ।
ଆଉ ଆହା,
ବେଶୀ ଯନ୍ତ୍ରଣା ପାଉଛ ବୋଧେ।
ହଁ, ଭାରି କଷ୍ଟ ହଉଛି।
ଆସୁଛି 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 ଆସୁଛି।
ଏଇ ଟିକେ ଧରୁନ।
ଆଉ କାହିଁ ଦେଖିଦେ।
ଏଇ ତଳକୁ ବା, ଅଣ୍ଟା ତଳେ ଅଛି।
ବାହାରିଲା ଅକା, ବାହାରିଲା?
ନାଇଁ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ।
ନାଇଁ, ବାହାରିଲା।
ହଁ, ଆଉ ଟିକେ ଜୋରେ।
ଆରେ କେତେ ପ୍ରେସର ଦରକାର ତତେ?
ଆରେ ଆଉ ଟିକେ ଜୋରେ ଦଉନ।
ଜୋରିକି ଦେବି?
ହଁ।
ଏ ଆଉ କେତେ ଜୋରିକି ଦେବି?
ଏଇ, ତମକୁ କଣ କିଛି ଲାଗୁନି? ହଁ,
କଣ ଲାଗିବ? ଲାଗିବ ଅଣ୍ଟା ଅକା ପରା ତୋ ଏଠି ପଶିଛି, ତତେ କଣ ଲାଗୁଛି ମତେ କହୁନୁ? ମତେ କଣ ପଚାରୁଛୁ?
ମୁଁ ତମକୁ ପଚାରୁଛି, କୁହ। ମୁଁ ଏକୁଟିଆ ଝିଅ, ତମେ ଏକୁଟିଆ ପୁଅ, ଏଇ ନିରଳା ରାସ୍ତା, ତମକୁ କଣ କିଛି ଲାଗୁନି?
ନା, କିଛି ଲାଗୁନି ଯେ।
ଆଉ ବେଶୀ ଫୁଲୁଛ ତମେ, ବହୁତ ଫୁଲୁଛ।
ଲାଗୁ କହିବି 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 କହିବି,
କଣ କହୁନ, କେମିତି ଲାଗୁଛି?
ଯେମିତି ଚିଲ ବେଳାରେ କୁକୁଡ଼ା ଛୁଆ ପଡ଼ିଯାଇ।
ଏତିକି
ଗଲ ଭାଇ, ଶୀଘ୍ର ଆସ। ଆଜି ଯେମିତି ହେଲେ ମୋ ସହ ଗୋଟେ ଫଇସଲା ହବ, ନହେଲେ ଶଳାକୁ ବାଡେଇକି ଗାଁରୁ ବାହାର କର। ଏ ଗାଁ ବାଲେ ସବୁ ମରିଗଲ ନା କଣ ବେ? ଶୀଘ୍ର ଆସ। ଏ ଗାଁ ବାଲେ, ଆରେ କୁଆଡେ ଗଲ ବେ? ଏ ହରିଆ ମାଧିଆ ସବୁ ଆସ, ଆସ ଆସ ଆସ। କଣ ହେଇଛି ଇରେ? ଗାଁଟା ଏବେ ମାଳି ସାହି ହେବାକୁ ବସିଲାଣି, ପଚାରୁଛ କଣ ହେଇଛି? ଇରେ 4 ମାସ କଣ ବାହାରେ ରହିଲି, ଆ ଭିତରେ ପୋଖରୀ ପାଣି ଗୋଳିଆ ହୋଇ ଆଣ୍ଡୁଅ ଆଣ୍ଡୁଅ ହେଲାଣି, ଆଣ୍ଡୁଅ ଆଣ୍ଡୁଅ ହେଲାଣି।
ଆରେ କଣ ହେଇଛି?
ଆମେ ତ ପଚାରୁଛୁ କଣ ହେଇଛି? କଣ ହେଇଛି? ହୟ ପ୍ରଧାନେ, ନେଳି ଗୁଡ କଉଣିକି ବୋଇଲାଣି, ପଚାରୁଛ ଆଜି କଣ ହେଇଛି? ତମ ଝିଅ ବିଷୟରେ ସବୁ ଖବର ପାଇଲଣି ନା ନାଇଁ?
ଆରେ ମହାନ୍ତି, ମୋ ଝିଅ ଜୁଇ ଖାଣ୍ଟି ସୁନା।
ହଉ, ଆଜି ଜଣା ପଡିବ ଝିଅ ଖାଣ୍ଟି ସୁନା ନା ବେଙ୍ଗି ପିତ୍ତଳ। ପ୍ରଧାନେ, ଆଜି ସବୁ ଜଣା ପଡିବ।
ଆରେ ଗାଁଟା ସାରା ଲୋକ ମୋ ଦୁଆରେ, କଣ ହେଇଛି? ମୁଁ ତ କିଛି ଜାଣିପାରୁନି।
ଲୁଚିଛି ନା ଗୋଡ ଦିଟା ଦିଶୁଛି? ହୟ ପ୍ରଧାନେ, ତମେ ଜାଣିନ ନା ଜାଣିଲା ଭଳିଆ ଅଭିନୟ କରୁଛ?
ମହାନ୍ତି, ଏଇଟା ଗୋଟେ ଭଦ୍ରଲୋକର ଘର, ଆଉ ଗୋଟେ ଭଦ୍ରଲୋକ କେମିତି କଥାବାର୍ତ୍ତା କରାଯାଏ ସେ କଥା ତମେ କଣ ଜାଣିନ?
ହଁ, ତମେ କେଡେ ଭଦ୍ର, ତମ ଫୁଲ ଫଳ କେତେ ଭଦ୍ର କଥା କହୁଛନ୍ତି, ଆଜି ସବୁ ଜଣା ପଡିବ। ହୟ ପ୍ରଧାନେ, ଆଜି ସବୁ ଜଣା ପଡିବ। ହୟ ପ୍ରଧାନେ, ତମେ କଣ ଭାବୁଛ ତମ ପାଇଁ ଗାଁଟା ସାରା ଲୋକ ବିଷ ଖାଇ ଆତ୍ମହତ୍ୟା କରିବେ? ତମ ପାଇଁ ଆମ ଘର ଝିଅମାନେ ବାହାନ ହୋଇ ଅଭିୟାନ ହୋଇ ଘରେ ରହିବେ?
ମହାନ୍ତି, ଯାହା କହିବାର ଅଛି ସଫା ସଫା କୁହ, ଏମିତି ଆଜବାଜ କଥା ଗୁଡ଼ା ମୁଁ ପସନ୍ଦ କରେନି।
ପସନ୍ଦ କରନି? ଏଇଠି ପ୍ରଧାନେ, ଆମ ଗାଁରେ ଗୋଟେ କୁଆଁରୀ ଝିଅ ପେଟରେ ପିଲା ଧରି ବୁଲିବ, ଆମର ବି ଜମା ପଶିବା ପସନ୍ଦ ନୁହଁ। ଗୋଟେ କୁଆଁରୀ ଝିଅ ବାହାନ ହୋଇ ପେଟରେ ପିଲା ଧରି ବୁଲିବ, ଆମେ ବି କଥାଟାକୁ ପସନ୍ଦ କରୁନୁ।
ତା ମାନେ ତମେ ମାନେ ସବୁ କହୁଛ ମୁଁ ଏ କଥାକୁ ପସନ୍ଦ କରିବି?
ଯଦି ପସନ୍ଦ କରୁନ, ତମ ଝିଅକୁ ତମେ ଘରେ ରଖିଛ କାହିଁକି?
ମହାନ୍ତି,
ତମ ଝିଅକୁ ତମେ ଘରୁ ବାହାର କରିଦଉନ।
ମହାନ୍ତି, ଯାହା କହିପାରୁଛ କିଛି ଚିନ୍ତା କରିପାରୁଛ? ମୋ ଝିଅକୁ ମୁଁ ଘରୁ ବାହାର କରିଦେବି?
ଯଦି ବାହାର ନ କରିପାରିବ, ତାକୁ ବିଷ ଦେଇ ମାରି ଦଉନ।
ମହାନ୍ତି,
ଯଦି ଏତିକି ନ କରିବ, ଆମେ ଗାଁ ବାଲା ମିଶି ତମକୁ ଏ ଗାଁରୁ ତଣ୍ଟିଆ ମାରି।
ଓହୋ, ହୁସିଆର, ସଫା ସଫା ଏଇଠୁ ଚାଲିଯାଅ କହୁଛି, ତା ନହେଲେ ତମ ମାନଙ୍କୁ ମୁଁ କଣ କରୁଛି ଦେଖ।
ହଁ, ମୁଁ ହୁଗୁଳା ମହାନ୍ତି, ଯାହା କହନ୍ତି ସତ କହନ୍ତି। କଥାଟା ସତ କି ମିଛ ତମର ସେ ସତୀ ସାବିତ୍ରୀ ଝିଅକୁ ଡାକି ପଚାରି ପାର।
ଠିକ ଅଛି, ମୁଁ ଏବେ ମୋ ଝିଅକୁ ଡାକୁଛି।
ଡାକ।
କୋଉଟା ସତ କୋଉଟା ମିଛ ଏଇଠି ଫସଲା ହେଇଯିବ।
ହବ।
ଜୁଇ, ଏ ମା ଜୁଇ, ଆସିଲୁ ମା, ଆସିଲୁ।
ଯାଉଛି ବାପା, ଯାଉଛି।
ଏ ମା।
କଣ ହେଲା ବାପା, ମତେ ଡାକିଲ?
ଏ ମା, ତୁ ମୋର ଝିଅ ନା, ଆଉ ମୁଁ ତୋର ବାପ, ମୁଁ ତୋର ଗୋଟେ ବୁଢା ପୁଅ, ଆଉ ତା ମାର ମାନ ସମ୍ମାନ ଏ ଦୁନିଆରେ ଆଉ କିଛି ନୁହଁ। ଏ ହୁଗୁଳା ମହାନ୍ତି ଆଉ ଏ ଗାଁ ବାଲା ଯାହା କହୁଛନ୍ତି, ମୋ ମା ନାଁରେ ଅପମାନ ଡିଣ୍ଡିରା ପିଟୁଛନ୍ତି। ତୁ ଖାଲି ସତ କଥା କହିଦେ ମା, ସେ ନିନ୍ଦା ମିଛ, ସେ ଅପବାଦ ମିଛ, ତୁ ଖାଲି ସତ କଥାଟା କହିଦେ ରେ ମା। ମୁଁ ଏମାନଙ୍କର କି ଅବସ୍ଥା କରୁଛି, ତୁ ଖାଲି ମା ସତ କଥାଟା କହିଦେ।
ବାପା, ମୁଁ କଣ କହିବି ବାପା?
କଣ ପ୍ରଧାନେ, କାନ ମେଲିକି ଶୁଣିଲ ତ? ମୁଁ ପଚାର ପଚାର ପଚାର, ମୁଁ ପଚାରୁଛି ଗୋଟେ ପ୍ରଶ୍ନର ଉତ୍ତର ସିଏ ଦେଇପାରିବ? ମୁଁ ପଚାରୁଛି ଗୋଟେ ପ୍ରଶ୍ନର ଉତ୍ତର ତୁ ଦେଇଦେ। ମୁଁ ଯାହା ପଚାରିବି ତୁ ଖାଲି ହଁ ନାଇଁରେ ଉତ୍ତର ଦେବୁ। କଣ?
ଏ ମା, ତୁ ଏମାନଙ୍କର ପ୍ରଶ୍ନର ଉତ୍ତର ଦେଇଦେ ରେ ମା।
ଜମା ଭୟ କରନା, ଯୋଉଟା ସତ ସେଇଟା କହିଦେ ରେ ମା। ସେ ଗରିବ ଝିଅ ଅପସଂସ୍କାରୀ ନୁହଁ, ଗରିବ ଝିଅ ନଷ୍ଟ ଚରିତ୍ର ନୁହଁ। ସତ କଥା କହିଦେ ରେ ମା, ତୁ ହୀରା ବୋଲି କହିଦେ, କହିଦେ, ତୁ
କହିଦେ ଜୁଇ, ତୁ ପେଟରେ ପିଲା ଧରି ବୁଲୁଛୁ, କଥାଟା ସତ ନା ମିଛ?
ଏ ମା, ଏ ହୁଗୁଳା ମହାନ୍ତି ଯାହା କହୁଛି ସତ ନା ମିଛ? ଏ ପ୍ରଶ୍ନର ଉତ୍ତର ଦେଇଦେ ମା, ଦେଇଦେ।
ସତ ବାପା,
ହେ ମା, ଆଉ ଥରେ କହିଦେ ରେ ମା, ଆଉ ଥରେ କହିଦେ।
ସବୁ ସତ ବାପା।
କଣ ପ୍ରଧାନେ, ଓ ପ୍ରଧାନେ, ସବୁ ଶୁଣିଲ ତ? ଛି ଛି, ଥୁ, ଲଜ୍ଜା ଲାଗୁନି ତମ ମୁହଁକୁ?
ବାପା, ମତେ ବିଶ୍ୱାସ କର, ମୋର କିଛି ବି ଦୋଷ ନାହିଁ ବାପା, ମୁଁ କିଛି ବି ଦୋଷ କରିନି, କିଛି ଦୋଷ କରିନି ମୁଁ।
ନା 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 ନା, ଦୋଷଟା ଖାଲି ତୋର ନୁହଁ, ଭାତ ହାଣ୍ଡିର ଯେତିକି ଦୋଷ, ଭାତ ଖାଇବା ଲୋକର ବି ସେତିକି ଦୋଷ। ହେଲେ ଆମେ ଗାଁ ବାଲା ଜାଣିବା ଦରକାର ସେ ଅସଲ କାରିଗରଟା କିଏ।
ନାଇଁ ମଉସା, ଆପଣ ମତେ କିଛି ବି ପଚାରନ୍ତୁନି ମଉସା, ମୁଁ କିଛି ବି କହିପାରିବିନି, କିଛି କହିପାରିବିନି। ଆପଣଙ୍କ ମନକୁ ଯାହା ଆସୁଛି ଆପଣ ସେଇଆ କରନ୍ତୁ। ଦରକାର ପଡ଼ିଲେ ମତେ ଏ ବସ୍ତିରୁ ବାହାର କରିଦିଅନ୍ତୁ, ତଥାପି ମୁଁ ଆପଣଙ୍କୁ କିଛି ବି କହିପାରିବିନି ମଉସା, କିଛି କହିପାରିବିନି ମୁଁ।
କହିବୁ ତୁ, ଅଲବତ କହିବୁ, ଭଲରେ ନହେଲେ ମନ୍ଦରେ କହିବୁ। କହ, ପାପ କରିଛୁ ଯେତେବେଳେ ସେ ପାପୀର ପରିଚୟ ନିଶ୍ଚୟ ଦେବୁ।
ମତେ ଯେତେ ଥର ସେଇ ପ୍ରଶ୍ନ ପଚାରିଲେ ବି ମୁଁ ଗୋଟିଏ ଉତ୍ତର ଦେବି, ମୁଁ କିଛି କହିପାରିବିନି। ତମ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
କହିବୁ ତୁ, ଅଲବତ କହିବୁ, ଏବେ କହିବୁ, ଏବେ କହିବୁ।
ବାପା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର ବାପା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ତମେ ମତେ ଯେତେ ଥର ପଚାରିଲେ ବି ମୁଁ ତମ ପ୍ରଶ୍ନର ଉତ୍ତର ଦେଇପାରିବିନି ବାପା, ମୁଁ ତମ ପ୍ରଶ୍ନର ଉତ୍ତର ଦେଇପାରିବିନି।
ଦବୁ ତୁ, ଅଲବତ ଦବୁ, ଏବେ ଦବୁ।
ଦବୁନି, ଦେଖିବା କେମିତି ଦବୁନି। ହଉରେ ଗାଁ ବାଲେ, ଦେଖିବା କେମିତି ଦବନି। ଚାଲ।
କହ ସେ କିଏ ମଣିଷ ପଶୁ?
ବାପା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର ବାପା।
କହ ସେ କିଏ? କହ କିଏ ସେ ମଣିଷ ପଶୁ?
ବାପା,
କହ, ଯିଏ ମୋର ସାତ ପୁରୁଷର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲା। କହ କିଏ ସେ ମଣିଷ ପଶୁ? କହ।
ବାପା, ଏତେ ଜୋରେ କାହିଁକି ମାରୁଛ ବାପା? ଟିକେ ରହି ରହିକି ମାରୁନ, ତମ ଦେହଟା ପୁରା ଭଲ ନାହିଁ। ମୁଁ କଣ କୁଆଡେ ପଳେଇ ଯାଉଛି? ମୁଁ ପୁରା ତମରି ସାମ୍ନାରେ ଛିଡା ହେଇଛି। ମାର ବାପା, ମତେ ଆହୁରି ମାର, ମାର ବାପା, ମତେ ଆହୁରି ମାର।
ଏ ମା, ତୁ କାହିଁକି ଏମିତି କଲୁ ରେ ମା?
ବାପା, ତମ ଝିଅ ଆଉ ଝିଅ ହେଇନାହିଁ ବାପା, ସେଇଟା ଗୋଟେ ଫମ୍ପା ମାଠିଆ ହେଇଯାଇଛି। ସେଇ ମାଠିଆକୁ ତମେ ଯେତେ ପଚାରିବ ସେ କେବଳ ଭାଉ ଭାଉ କହିବ। ଠିକ ସେମିତି ତମେ ମତେ ଯେତେ ଥର ପଚାରିବ ମୁଁ କେବଳ ସେଇ ଗୋଟିଏ ଉତ୍ତର ଦେବି। କହିପାରିବିନି, କହିପାରିବିନି, ମୁଁ କହିପାରିବିନି।
ଆରେ ତୁ ମରି ଯାଉନୁ କାହିଁକି?
ବଡ଼ ପାପ କରିପାରିବିନି, ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ବାପା, ତମେ ସେମିତି କରନି ବାପା, ସେମିତି କରନି।
ତୋ ମୁହଁ ଦେଖିବାକୁ ଚାହେଁ ନା। ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ଚାଲିଯା, ତୁ ଚାଲିଯା।
ମୋ କଥା ଶୁଣିଯାଅ ବାପା, ମୋ କଥା ଶୁଣିଯାଅ। ତମେ ଏତେ ନିଷ୍ଠୁର ହୁଅନି ବାପା, ତମେ ଏତେ ନିଷ୍ଠୁର ହୁଅନି। ହେ ଦୈବ, ତୁ କାହିଁକି ମତେ ଏତେ କଷ୍ଟ ଦଉଛୁ ରେ? ପିଲାଟି ଦିନରୁ ମା ଗଲେ, ଆଉ ବାପା ମତେ ଏବେ ଭୁଲ ବୁଝି ଘରୁ ବାହାର କରି ଦଉଛନ୍ତି। ମୁଁ ଯାହାକୁ କହିଲେ ବି କେହି ମୋ କଥା ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି, ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି କେହି। କିଏ ଅଛି ଯିଏ କହିବ ମୁଁ ନିର୍ଦ୍ଦୋଷ ବୋଲି? କିଏ କହିବ?
ମୁଁ କହିବି ତମେ ନିର୍ଦ୍ଦୋଷ, ତମେ ପବିତ୍ର ମନ୍ଦାକିନୀ। କେବଳ ତମ ବାପା ନୁହଁ, ଏ ଗାଁ ଲୋକ ନୁହଁ, ସାରା ସମାଜ ଆଗରେ ମୁଁ କହିବି ତମ ପେଟରେ ବଢୁଥିବା ଛୁଆ ପାପ ନୁହଁ, ଆଉ ସେ ପାପର ବାପା ହଉଛି ମୁଁ।
କଣ କହିଲୁ? ପାପ?
ହଁ।
ବାପା?
ହଁ।
ବାପାର ପିଲାର ବାପା ହଉଛୁ ତୁ?
ହଁ।
ଏ ଅମଣିଷ, ଆଜି ତୋରି ପାଇଁ ମୋର ଏ ଅବସ୍ଥା, କେବଳ ତୋରି ପାଇଁ। ଏ ଦୁଇ ଆଖିରୁ ଲୁହ ଝରୁନି, ଲହୁ ଝରୁଛି। ମୁଁ ତତେ ଛାଡ଼ିବିନି ବସୁ, ମୁଁ ତତେ ଜୀବନରୁ ମାରିଦେବି, ମାରିଦେବି ତତେ।
ଜୁଇ, ଆରେ ମୁଁ ତୋତେ ବହୁତ ଭଲ ପାଏ। ସାଙ୍ଗରେ ଶଙ୍ଖା, ଶାଢ଼ୀ, ସିନ୍ଦୁର ସବୁ ନେଇ ମୁଁ ଆସିଛି। ଆରେ କହିବୁ ଯଦି ଏଠି ମୁଁ ତୋତେ ସ୍ତ୍ରୀ କରିନେବି। ବିନା ବ୍ରାହ୍ମଣ ବିନା ମନ୍ତ୍ର ଉଚ୍ଚାରଣରେ ମୁଁ ତୋତେ ବୋହୂ କରି ଆମ ଘରକୁ ନେଇଯିବି।
ବୋହୂ? ସ୍ୱପ୍ନ ଥିଲା, ସ୍ୱପ୍ନ ନାହିଁ।
ମୁଁ ହେବି ଅଧେ ତୋର ଆଉ ଅଧେ ମୋର।
ଉଡ଼ିବାକୁ ଇଚ୍ଛା ଥିଲା, ଡେଣା ଥିଲା, ଉଡ଼ିବାକୁ ଇଚ୍ଛା ଥିଲା।
ମୁଁ ହେବି ତୋ ଇଚ୍ଛାର ଡେଣା।
ଆକାଶ ଅଛି, ହେଲେ ଡେଣା ନାହିଁ।
ମୁଁ ହେବି ତୋ ଇଚ୍ଛାର ଡେଣା, ଅଧେ ତୋର ଆଉ ଅଧେ ମୋର।
ଗୋଲାପ ଫୁଲର ବାସ୍ନା, ନିଶ୍ୱାସ ଅଛି, ହେଲେ ପ୍ରଶ୍ୱାସ ନାହିଁ।
ମୋ ପାଖରେ ଜୀବନ ଅଛି, ଅଧେ ତୋର ଆଉ ଅଧେ ମୋର।
ନିବୁଜ ଆଖି, ଅନ୍ଧାର ରାତି, ତୋ ପରି ଗୋଟାଏ ଅମଣିଷର ହାତ ସ୍ପର୍ଶରେ ଏ ଜୁଇଟା ଆଜି ଗୋଟେ କଳଙ୍କିନୀ ବେଶ୍ୟା ପାଲଟି ଗଲା।
ନାଇଁ ଜୁଇ, ନାଇଁ। ଆରେ କୌଣସି ଝିଅ କୁଆଁରୀ ଜୀବନ ଧର୍ଷିତା ହେବି ସେ କଳଙ୍କିନୀ ହେବାକୁ ଇଚ୍ଛା କରେ ନା, ଆଉ ଧର୍ଷିତା କେବେ ବି କଳଙ୍କିନୀ ନୁହଁ। ଯଦି ସେମିତି ହୋଇଥାନ୍ତା ତାହେଲେ ବର୍ଷକୁ ଶହ ଶହ ଗର୍ଭ ନିରୋଧକ ବାହାରି ନଥାନ୍ତା। ଯଦି ସେମିତି ହୋଇଥାନ୍ତା ଆଜିକାଲି ଯୁବତୀମାନଙ୍କ ଭ୍ୟାନିଟି ବ୍ୟାଗରୁ ଅନୱାଣ୍ଟେଡ ଟାବଲେଟ ମିଳିନଥାନ୍ତା। ଯଦି ସେମିତି ହୋଇଥାନ୍ତା ମେଡିକାଲ ଡଷ୍ଟବିନ୍ ପଛରୁ ସଦ୍ୟଜାତ ଶିଶୁର ଶବ ମିଳିନଥାନ୍ତା। ଆରେ ନିଜ ଗର୍ଭକୁ ନଷ୍ଟ କରି ସାରିବା ପରେ ଦେହରେ ବଡି ସ୍ପ୍ରେ ମାରି ବୟଫ୍ରେଣ୍ଡ ଗାଡ଼ି ପଛରେ ବସି ନୂଆ ଶଙ୍ଖା, ଶାଢ଼ୀ, ସିନ୍ଦୁର ସବୁ ପିନ୍ଧି ସାବିତ୍ରୀ ବ୍ରତ କରି ସେମାନେ ଯଦି ନିଜକୁ ସତୀ ବୋଲି ପରିଚୟ ଦେଇପାରୁଛନ୍ତି, ତାହେଲେ ତତେ ଅସତୀ କହିବ କିଏ?
ଏକଦମ ଚୁପ୍। ଏଇ ନାରୀ ମହିଷା ମର୍ଦିନୀ ମା ଦୁର୍ଗା ହେଇ ସେଦିନ ମହିଷାସୁରକୁ ବଧ କରିଦେଲେ। ହେଲେ ତୁ ତ ସାମାନ୍ୟ ଗୋଟାଏ ରାକ୍ଷସ। ଚାଲିଯା, ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ଚାଲିଯା। ଆବେ ଚାଲିଯା ବେ, ଆବେ ଚାଲିଯା କହୁଛି।
ଆସିଛି ମାନେ ମୁଁ ତମକୁ ସାଙ୍ଗରେ ନେଇକି ଯିବି। ତମ ଜୀବନକୁ ମୁଁ ନଷ୍ଟ କରିଛି ମାନେ ତୋ ଜୀବନର ଗତିପଥ ମୁଁ ବଦଳାଇ ଦେବି। ମୋ ପାଇଁ ତମ ବାପାଙ୍କ ସମ୍ମାନ ଯାଇଛି ମାନେ ତମ ବାପାଙ୍କ ସମ୍ମାନକୁ ମୁଁ ଫେରାଇ ଦେବି।
ତା ମାନେ?
ହଁ, ଏଇ ବାପା ଆସିଲେଣି। ମଉସା, ଆରେ ଆପଣ ଜାଣିବାକୁ ଚାହୁଁଥିଲେ ନା ତମ ଝିଅ ସତୀ କି ଅସତୀ? ତମ ଝିଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଗଙ୍ଗା ଜଳ ପରି ସମ୍ପୂର୍ଣ୍ଣ ପବିତ୍ର। ମୁଁ ତାକୁ ଭଲ ପାଏ। ଆଉ ତା ପେଟର ଛୁଆର ବାପ କିଏ ବୋଲି ଆପଣ ଜାଣିବାକୁ ଚାହୁଁଥିଲେ ନା? ହଁ, ତମ ଝିଅ ପେଟରେ ବଢୁଥିବାର ଛୁଆର ବାପ ହେଉଛି ମୁଁ, ଆପଣଙ୍କ ଜ୍ୱାଇଁ ମୁଁ।
ଏ ମା ଜୁଇ, ଏ ପୁଅ କଣ ଏମିତି କହୁଛି? ଏ ମା, ତୁ କିଛି କହୁନୁ କାହିଁକି? ଏ ପୁଅ।
ଆରେ ତମେ କିଛି କହୁନୁ କାହିଁକି? ଓ, ବାପାଙ୍କ ଆଗରେ କହିବା ପାଇଁ। ଠିକ ଅଛି, ଠିକ ଅଛି, ଠିକ ଅଛି। ଦେଖନ୍ତୁ, ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ। ମୁଁ ତାକୁ ବାହା ହେବା ପାଇଁ କଥା ଦେଇସାରିଛି। ଆଉ ତାଙ୍କ ଗର୍ଭରେ ବଢୁଥିବା ଛୁଆ, ତାଙ୍କର କିଛି ଭୁଲ ନାହିଁ। ମୁଁ ଯାଇ ମାମାକୁ କହିବି, ସିଏ ଆସି ଆପଣଙ୍କ ସହ କଥା ହେବେ ଆଉ ଡିସାଇଡ୍ କରିଦେବେ। ମୁଁ ଆସୁଛି, ମୁଁ ଆସୁଛି।
ହଁ ହଁ ପୁଅ, ତମେ ସେୟା କର ପୁଅ, ତମେ ସେୟା କର।
ଆପଣ ଯେମିତି କହିବେ ସେମିତି ହବ। ଆପଣ ଜମା ରାଗିବେନି। ଆପଣଙ୍କର ଦେହ ଖରାପ ଅଛି। ମୁଁ ଆସୁଛି ମଉସା, ମୁଁ ଆସୁଛି।
ହେ ମା, କେହି ଜଣେ ମହାପୁରୁଷ ଠିକ କହିଥିଲେ, ମଣିଷ ସମୟର ଦାସରେ ମା, ମଣିଷ ସମୟର ଦାସ।
ଅପାଲୋ, ଏ ବାପା, ଅପାଲୋ।
ସତ୍ୟ, କଣ ହେଇଛି କହୁନୁ?
କଣ
କଣ ହେଇଛି?
କହ।
କଥାଟା ଶୁଣିଲେ ତ ମୁଣ୍ଡ ଘୁରେଇ ହେଇଯିବ ଲୋ ବାପା।
ଆରେ କଣ ହେଇଛି କହ ଆଗ।
ଆମ ଦେବ ଭାଇ ନାହିଁ କି, 3 ଦିନ ତଳେ ଗୋଟେ ଝିଅଟାକୁ ବାହା ହେଇ ପଡିଛି। ଆମ ଗାଁ ନୟନ, ଯିଏ ବ୍ୟାଣ୍ଡ ପାର୍ଟିରେ ଗୀତ ଗାଉଛି, ତା ବାହାଘରକୁ ଯାଇଥିଲା ଗୀତ ଗାଇବାକୁ।
ଏ ସତ୍ୟ, କଣ କହିଲୁ? ତୋ ଭାଇର ବାହାଘର?
ଏ ଭାଇଟା ଏତେ ବେଇମାନି। ମୁଁ ତ ହୁଣ୍ଡାଟା, ମତେ ନ ପଚାରିଲେ ନାହିଁ। ଯିଏ ତା ପାଠ ପଢିବା ପାଇଁ ଝିଅ ଛୁଆଟା ଏଇ ମଶାଣିରେ ଶବ ପଡ଼ିଲା, ତାକୁ ଟିକେ କହିଦେଇଥିଲେ ଭାଇ ପଡ଼ିଆର ମହତ ରହିଯାଇଥାନ୍ତା। ତାକୁ କହିଲା ନାହିଁ, ସିଏ ତ ବାପାଙ୍କୁ କହିଥାନ୍ତା।
ତାକୁ ଧର୍ମ ସହିବନି ରେ, ତାକୁ ଧର୍ମ ସହିବନି। ଚାରିଆଡ଼େ ତାକୁ।
ବାପା, ବାପା,
ଚାଲ ଚାଲ, ମେଡିକାଲ ଚାଲ।
ମେଡିକାଲ
ମାମୁଁ ଶୁଣ, ମାମୁଁ ଶୁଣ।
ଭଣଜା, କହ ଭଣଜା।
ଭିଣେଇ ଭାଇ କଥା ହେଇ ଫୋନ ରଖିଲା ବେଳେ ମୁଁ ଲୁଚି ଲୁଚି ଏଠିକି ପଳେଇ ଆସିଛି। ମୁଁ ଦେଖିବାକୁ ଆସିଛି, ମୋ ଭିଣେଇ ପାଖକୁ ଯୋଉ ଲୋକଟା ଫୋନ କରିଥିଲା ସେ ଲୋକଟା କିଏ? ଏଠି ସବୁ ଜିନିଷ ଅଛି, ଏଠି ସିଏ ଦେଖା କରିବ। କେହି ନାହାନ୍ତି ଏଠି ତ, ଦେଖାଯାଉନାହାନ୍ତି।
ହେଲେ ଭଣଜା, ସିଏ ଫୋନ କରିଥିଲା ଟି?
ହଁ ମାମୁଁ, ଫୋନ କରିଥିଲା ଆଉ ଫୋନରେ କହୁଥିଲା ଏଠି ଆସି ଦେଖା କରିବ, ଏଠି ସବୁ ଜିନିଷ ଅଛି। ମାମୁଁ, ମୁଁ କିନ୍ତୁ ଦେଖିବାକୁ ଚାହେଁ ସେ ଲୋକଟା କିଏ।
ଭଣଜା, ଭଣଜା, ସେ ଫୋନ କରିଥିଲା ମାନେ ଏଠିକି ନିଶ୍ଚୟ ଆସିବ, ଆଉ ତାପରେ ଜଣା ପଡିବ ସେ ଲୋକଟା କିଏ। ତାପରେ କଣ ହବ କଣ ନ ହବ ସେଇଟା ମୁଁ କହିବି।
ଠିକ ଅଛି ମାମୁଁ, ଚାଲ ଏଠି ଚୁପଚାପ ଆମେ ଲୁଚି ଯିବା। ଏଠି କୋଉଠି ଲୁଚି ଯିବା, କାହାକୁ କିଛି କହିବନି। ଚାଲ ଚାଲ ମାମୁଁ।
ଭଣଜା।
ହ୍ୟାଲୋ, ତମେ କିଏ କହୁଛ?
ସାର୍, ମୁଁ ରାକେଶ କହୁଛି ସାର୍। ଆଜି ସନ୍ଧ୍ୟାଟାରେ ପୁରୁଣା ବଜାର ବସଷ୍ଟାଣ୍ଡ ପଛପଟେ ଗୋଟେ ପଡ଼ିଆରେ ଗୋଟେ ବଡ଼ ବ୍ରାଉନ୍ ସୁଗର କାରବାର ହେଉଛି ସାର୍। 50 କୋଟି ଟଙ୍କାର ବ୍ରାଉନ୍ ସୁଗର ନେଇ ଜଣେ ସେଠି ପହଞ୍ଚିବ ଆଉ ଅନ୍ୟ ଏକ ଜଣେ ତାକୁ ରିସିଭ୍ କରିବ।
ଦେଖ, ମୋର ସିଏମ୍ ପାଖରେ ଡ୍ୟୁଟି ଅଛି, ତଥାପି ମୁଁ ଆଜି ସନ୍ଧ୍ୟାରେ ସେଠିକି ଯିବି, ସେ ଡ୍ରଗ୍ସ ରାକେଟକୁ ଆରେଷ୍ଟ କରିବି।
Thank you sir.
ଆଚ୍ଛା, ତମେ ସତ କହୁଛ କି ମିଛ କହୁଛ ମୁଁ ଜାଣିବି କେମିତି?
ସାର୍, ଏଇଟା ମୋ ମୋବାଇଲ ନମ୍ବର ସାର୍। ସେ ଲୋକ ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ କଲ୍ କରିଦେବି। ଓକେ ସାର୍, ରଖିଲି।
ଓକେ। ଓ ମାଇ ଗଡ୍, ଯାହା ଜଣା ପଡ଼ିଲାଣି ସହରରେ ଡ୍ରଗ୍ସ ରାକେଟ ଖୁବ୍ ମାତ୍ରାରେ ବଢ଼ି ଚାଲିଛି। ତାକୁ ଯେମିତି ହେଲେ ଆରେଷ୍ଟ କରିବାକୁ ପଡ଼ିବ। ୟେସ୍, ଆରେଷ୍ଟ କରିବାକୁ ପଡ଼ିବ।
ଓହୋ, ତମେ ବୁଝୁନ କାହିଁକି? ଜାଣି ଶୁଣି ସେ ପଶୁ ବିରୁଦ୍ଧରେ ଯିବ ଯା, ପୋଲିସ ବିରୁଦ୍ଧରେ ଯିବ ସେୟା। ମୋ କଥା ମାନ।
ତମେ ଜାଣିନ ସାବିତ୍ରୀ, ଆରେ ଯୋଉ ପୁଅଟା ବାପାକୁ ବଞ୍ଚି ଥାଉ ଥାଉ ମାରିବା ପାଇଁ ଚେଷ୍ଟା କରେ, ସେ କେମିତିକା ପୁଅ ହେଇପାରେ?
ଦେଖ, ସିଏ ଯଦି ଜାଣିବ ତମେ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ, ସେ ତମ ଅବସ୍ଥା କ'ଣ କରିବ ଥରେ ଚିନ୍ତା କରିପାରୁଛ?
ଆଉ ନୁହଁ ସାବିତ୍ରୀ, ଆଉ ସମୟ ନୁହଁ, ଅନେକ ଦିନ ହେଲାଣି। ଆରେ ଚୁପ୍ ରହିଲି, ସେଦିନ ବାପାଙ୍କ କଥାକୁ ମାନିନେଲି ବୋଲି ମୁଁ ତମ ପାଖରୁ ଦୂରେଇ ଗଲି। ଏମିତିକୁ ସ୍ତ୍ରୀ ପାଖରେ ନୀରବ ରହିଲି ବୋଲି ମୋ ପିଲାମାନେ ମୋଠୁ ଦୂରେଇ ଗଲେ। ତମେ କୁହ ସାବିତ୍ରୀ, ଆରେ ଦୁନିଆରେ ବୁଲେଟ ଯେମିତି ମୋ ପୁଅ, ଜୟ ବି ସେମିତି ମୋ ପୁଅ, ମୋରି ରକ୍ତର। ସବୁ ଥାଇ ମଧ୍ୟ ତମେ ଦୁନିଆ ଦାଣ୍ଡରେ ବାଟି ଚାଲି ପାରୁନ କାହିଁକି? କେତେ ଦିନ? ଆରେ ମୋ ପୁଅ ଆଗରେ ତମେ ଗୋଟେ କଳଙ୍କିନୀ ହେଇ ରହିବ କେତେ ଦିନ ପର୍ଯ୍ୟନ୍ତ?
ଯେତେ ଦିନ ପର୍ଯ୍ୟନ୍ତ ତମର ଚୋରା ପିରତି ଚାଲିଥିବ।
ଜୟ,
ଦେଖିଲ କଣ କହିବି? ଆଚ୍ଛା, ମୁଁ ସବୁ ଭାବୁଛି ମୋ ମା ରାତି ଅଧେ ଯାଉଛି କୁଆଡ଼େ, ଦେଖିଲା ବେଳକୁ ଶଳା ବୁଢ଼ା ସାଙ୍ଗରେ ଇଏ କି ପ୍ରେମ ବେ? ଏଇନା ମଜନୁ, ରୋମିଓ ଜୁଲିଏଟ, ଏମାନଙ୍କ ପ୍ରେମଠୁ ବି ଆହୁରି ଅଧିକ।
ଏ ବାବୁ,
ଜୟ,
କଣ ଜୟ? ହେଲେ କଣ ଜୟ? ଦେଖିଲ, ମୁହଁକୁ ଟିକେ ଲାଜ ଲାଗୁନି? ଆରେ ପିଲା ଦିଟା ବାହା ହେବା ବୟସ ହେଲାଣି। ଆରେ ମୁଁ ବାହା ହଉଥିଲେ ମୋ ପିଲାମାନେ ହାତରେ ବ୍ୟାଗ ଧରି ସ୍କୁଲକୁ ପାଠ ପଢିବାକୁ ଯାଇଥାନ୍ତେ।
ଜୟ,
ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ଦେଖିଲା ବେଳକୁ ଏ ଶଳା ବୁଢା ମୋ ମା ସାଙ୍ଗରେ, ଏଇ ଇଏ କଣ ବେ? ଇଏ କି ପ୍ରେମ ବେଶ?
ଏ ବାବୁ, ଆରେ ତମେ ଯାହା ଦେଖୁଛ କଥାଟା ଠିକ ସେୟା ନୁହଁ। ତମେ ମାମାକୁ ତମେ ଭୁଲ ବୁଝ।
12 ବର୍ଷ, 12 ବର୍ଷ ଯଦି ସ୍ୱାମୀ ଘରକୁ ନ ଫେରେ ତାହେଲେ ସ୍ୱାମୀ ମୃତ ବୋଲି ଧରି ନିଅନ୍ତି। ଆରେ 25 ବର୍ଷ ହବ ମୁଁ ମୋ ବାପାକୁ ଦେଖିନି। 25 ବର୍ଷ ହେଲା ମୋ ଘରକୁ ମୋ ବାପା ଫେରି ନାହାନ୍ତି। ତାହେଲେ ତମେ କୁହ, ଆରେ ମୁଁ କଣ ଭାବିବି? ମୋ ବାପା ଜୀବିତ ନା ମୃତ?
ଆରେ ଧରିନିଅ ତମ ବାପା ଏ ଦୁନିଆରେ ନାହାନ୍ତି।
ମା ଶୁଣୁଛୁ? ଆରେ ଶୁଣୁଛୁ ଲୋକ କଣ କହିଲା? ଏ ମାମା, ଲୋକ ଯଦି ମୋ ବାପା ଯଦି ଏ ଦୁନିଆରେ ନାହାନ୍ତି ତାହେଲେ ମୋ ବାପା ଦେଇଥିବା ଶଙ୍ଖା ସିନ୍ଦୁର ତୁ ପିନ୍ଧିବୁ କାହିଁକି?
ଏଇ ଜୟ, ମୁଁ ତୋତେ କହୁଛି ବାବା, ତୁ ଏଠୁ ଶୀଘ୍ର ଚାଲିଯା।
ଚାଲିଯା ବାବା, ଏଠୁ ଚାଲିଯା।
ଯିବି ମାମା, ନିଶ୍ଚୟ ଯିବି, କିନ୍ତୁ ତା ପୂର୍ବରୁ ମୋ ବାପା ଦେଇଥିବା ଶଙ୍ଖା ସିନ୍ଦୁର ମୁଁ ସାଙ୍ଗରେ ନେଇକି ଯିବି। ଆରେ ତୁ ଅନ୍ୟ ପୁରୁଷ ସହ ଚୋରା ପିରତି କରିବୁ, ଏ କଥା ଦେଖି ମୁଁ ସହିବି କେମିତି? ଆରେ ମୋ ମା ଯୋଉ ଅନ୍ୟ ପୁରୁଷ ସାଙ୍ଗେ ଚୋରା ପିରତି କରିବ, ମୁଁ ପୁଅ ହେଇ କେବେ ସେଟାକୁ ବରଦାସ୍ତ କରିପାରିବିନି।
ଏ ବାବା, ତୁ ଏତେ ଅବୁଝା ହୋନା ରେ ବାବା।
ଆରେ ମୁଁ ଅବୁଝା ହେବିନି କେମିତି? ଆରେ ଆଜି ଯେତେବେଳେ ମୋ ମାର ଚୋରା ପିରତି ଧରା ପଡ଼ିଯାଇଛି, ପୁଅ ହିସାବରେ ମୋର ବାପାର କର୍ତ୍ତବ୍ୟ ପାଳିବାକୁ ହବ।
ଜୟ,
ତୁ ଆଜି ଏଇଠି ବିଧବା ହବୁ, ତୁ ଆଜି ଏଇଠି ବିଧବା ହବୁ।
ନାଇଁ ନାଇଁ ଜୟ,
ଏ ବାବୁ,
ନାଇଁ ଜୟ, ମୁଁ ଏଠି ବିଧବା ହେଇପାରିବିନି।
ଏଇଠି ବିଧବା ହବୁ ତୁ ଆଜି। ଦେଖ ମାମା, ଆରେ ତୁ ପ୍ରେମ କର, ଆରେ ଯେତେ ପାରୁଛୁ ସେତିକି ପ୍ରେମ କର, କିନ୍ତୁ ମୁଁ ତୋତେ ମନା କରୁନି ଏମିତି ଲୁଚି ଛପି ନୁହଁ। ଏଇ ଶୁଣ ବା, ଆରେ ପ୍ରେମ କର, କିନ୍ତୁ ଲୋକଙ୍କୁ ଆଡୁ ଆଡୁ ନୁହଁ। ଲୋକଙ୍କୁ ଆଖି ସାମ୍ନାରେ ଦେଖି ଯେତେ ପ୍ରେମ କରିବା କଥା କର, ମୁଁ ମନା କରିବିନି। ଏଇ ତୁ ଗୋଟେ କାମ କରୁନୁ, ଆରେ ଏଇଟାକୁ ନେଇ ଗୋଟେ ଭଡ଼ା ଘର ରଖ, ଏଠି ଯାଇ ତମ ଦି ଜଣ ଯେତେ ପ୍ରେମ କରିବା କଥା କର, ମୁଁ ତମକୁ ଜମା ଅବଜେକ୍ସନ କରିବିନି। ହେଲେ ହେ ମାମା, ଆରେ ମୋ ବାପା ଦେଇଥିବା ସନ୍ତକ ତୁ ମତେ ଫେରେଇ ଦେ, ଆରେ ଫେରେଇ ଦେ ମତେ ତୁ।
ନାଇଁ ଜୟ।
ବାବୁ, ବାବୁ,
ଆରେ ତମ ଦି ଜଣଙ୍କ ପାଇଁ, ତମ ଦି ଜଣଙ୍କ ପାଇଁ ଆମ ବାପା ଥାଇ ବି ଆଜି ଅଣ ବାପା ହେଇଯାଇଛୁ। ତମ ଦି ଜଣଙ୍କ ପାଇଁ ଆଜି ଆମେ ଭାଇ ଭଉଣୀ ନଷ୍ଟ ଚରିତ୍ର ହେଇଯାଇଛୁ।
ଏ ବାବୁ, ଆରେ ତମ ମାମା ପାଇଁ ନୁହଁ, କେବଳ ସେଥିପାଇଁ ମୁଁ ଦାୟୀ। ମୋ ପାଇଁ ଆଜି ତମ ବାପା ତମ ପାଖରେ ନାହାନ୍ତି।
ଠିକ ଅଛି, ଠିକ ଅଛି, ତମେ ମୋ ମାକୁ ବିଧବା କରିବ। ତମ ପାଇଁ ଯଦି ଆମ ବାପା ଆଜି ମୋ ପାଖରେ ନାହାନ୍ତି, ତମେ ପୋଛିବ ମୋ ମା ମଥାର ସିନ୍ଦୁର, ନିଜ ହାତରେ ଭାଙ୍ଗିବ ଶଙ୍ଖା। ଆଉ ଏ ଦୁନିଆ ଦାଣ୍ଡରେ ତମେ ଚିତ୍କାର କରି କହିବ ତମେ ହଉଛ ମୋ ବାପାର ହତ୍ୟାକାରୀ। ନା ନୁହଁ, ହଁ। ଦେଖ, ତୋ ପାଖକୁ ରାସ୍ତା। ଆରେ କହ, ଆରେ ମତେ ବାପର ପରିଚୟ ଦବୁ ନା ଦୁନିଆ ଦାଣ୍ଡରେ ମୋ ମାକୁ ବିଧବା କରିବୁ? ଆରେ କହ, କଣ ଚାହୁଁଛୁ ତୁ? ମୋ ମାକୁ ବିଧବା କରିବୁ ନା ମତେ ବାପର ପରିଚୟ ଦେବୁ? ଆରେ କହ, ତୁ ମୋ ମାକୁ ନିଜର କରିବୁ ନା ମତେ ବାପର ପରିଚୟ ଦେବୁ?
ହଁ, ମୁଁ ବିଧବା ହେବି।
ସାବିତ୍ରୀ,
ତମେ ମାରି ଦେଇଛ ମୋ ସ୍ୱାମୀକି ସାମାନ୍ୟ ନିଜର ସ୍ୱାର୍ଥ ପାଇଁ। ତମେ ମୋର କେତେ ବଡ଼ ସର୍ବନାଶ କରିଛ ସେ କଥା କେହି ନ ଜାଣିଲେ ବି ମୁଁ ଜାଣିଛି। ଆରେ ଆସ, ଆଉ ଠିଆ ହେଇ ରହିଲ କାହିଁକି? ତମେ ମତେ ବିଧବା କରିଦିଅ।
ଏ ନାଇଁ ସାବିତ୍ରୀ, ଏତେ ବଡ଼ ପାପ କାମ ମୁଁ କରିପାରିବିନି ସାବିତ୍ରୀ, ମୁଁ ପାରିବିନି, ମୁଁ ପାରିବିନି।
ମୋ ପୁଅକୁ ହରେଇଛି, ମୋ ଝିଅକୁ ହରେଇଛି। ଭଲ ଭାବରେ ଚିନ୍ତା କର, ଭଲ କରି ଚିନ୍ତା କର। ଯେମିତି ତମେ ମତେ ଭଲ ପାଉଥିଲ, ଯେମିତି ତମେ ମତେ ଶଙ୍ଖା ସିନ୍ଦୁର ଦେଇଥିଲ, ସେମିତି ତମେ ମତେ ବିଧବା କରିବ।
ସାବିତ୍ରୀ,
ଆରେ ଆସ, ଆଉ ଠିଆ ହେଇ ରହିଲ କାହିଁକି?
ନା, ମୁଁ କରିବିନି
ତମେ ମତେ ବିଧବା କରିଦିଅ, ତମକୁ ମୋ ନିୟମ।
ସାବିତ୍ରୀ।
ଓ ମାଇ ଗଡ୍, ସବୁ ଗୋଲମାଲ ହେଇଯାଇଥାନ୍ତା। କାହାର ଗୋଟେ ଆଖି ଆମ ଧନ୍ଦା ଉପରେ ନଜର ପଡିଯାଇଛି।
ଭାଇ, ତମ ଭାଗ୍ୟ ଭଲ, ତମ ଭିଣେଇ ଭାଇଟା ଘରେ ନାହିଁ, ନହେଲେ କଣ ଯେ ହେଇଯାଇଥାନ୍ତା ସେଇଟା ମୁଁ ଚିନ୍ତା ବି କରିପାରି।
80 କୋଟି ଟଙ୍କାର ମାଲ ପୋଲିସ ସିଜ୍ କରି ନେଇ ଯାଇଥାନ୍ତା।
ଭାଇ, ସେମାନଙ୍କୁ ଆମ ବିଶ୍ୱାସ କରିବାଟା ଆମର ମସ୍ତ ବଡ଼ ଭୁଲ ହେଇପାରେ, କାହିଁକିନା ସାଙ୍ଗେ ସାଙ୍ଗେ ଧରା ପଡ଼ିଗଲେ ତ ଆମକୁ ଏମିତି ସାହାଯ୍ୟ କରିବେ ମୁଁ କେବେ ବି ଭାବିନଥିଲି।
ଶଳା, ଏଇଟା କଣ ସେ ଶଳାର ଏକାଦଶ? ଏଇଟା ସେ ଶଳାର ରକ୍ତର ଦୋଷ। ମତେ ଲାଗୁଛି ଗାନ୍ଧିଜୀ ଓଡ଼ିଶା ଆସିଲା ବେଳେ ତା ଘରେ 4-6 ଦିନ ରହିଯାଇଥିଲେ। ଶଳା, ସେ ଶଳାଟା ଅହିଂସା ମନ୍ତ୍ରକୁ ବାଟି ଗୋଳିକି ହଜମ କରିଦେଇଛି। ଆରେ ହାରାମଜାଦା, ଶଳା ପରିବାରଟା ଦେଶ ପ୍ରେମରେ ଉବୁଟୁବୁ ହଉଛି ନାଇଁ?
ଭାଇ, ତମେ ସେ କଥା ଚିନ୍ତା କରିବା କିଛି ବି ଦରକାର ନାହିଁ, କାହିଁକି ନା ବାଘକୁ କେମିତି ମେଣ୍ଢା କରାଯାଏ ତାର ଔଷଧଟା ମୋ ହାତରେ।
ଆଜ୍ଞା ନମସ୍କାର।
ନମ।
କଲିଂ ବେଲଟା ନ ମାରି ସିଧା ସିଧା ଘର ଭିତରକୁ ପଶି ଆସିଲ, ତମେ କିଏ?
ଆମେ ଦେବ ଭାଇ ପାଖକୁ ଆସିଥିଲୁ, ଆଉ ଇଏ ମୋ ଜୁଇ ଅପା, ମୁଁ ସତ୍ୟ। ଆଉ ତମେ କିଏ?
ମୁଁ ପିହୁ, ତମ ଭାଉଜ।
ଏ ଅପା ଆମ ଭାଉଜ ଲୋ।
ହଁ, ହେଲା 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 ବାବା, ହେଲା। ଆଚ୍ଛା, ଇଏ ସେଇ ଜୁଇ ନା ଯିଏ ମଶାଣିରେ ଶବ ପୋଡ଼ନ୍ତି?
ହଁ ହଁ ହଁ, ଇଏ ସେଇ ଜୁଇ, ସେଇ ଜୁଇ। ଇଏ ଶବ ପୋଡ଼ିବାର ରେକର୍ଡ ଅଛି। ଏଇ ଶବ ଗୁଡ଼ାକୁ ସେ ଶୁଖୁଆ ପଡ଼ିଲା ଭଳିଆ ପୋଡ଼ିଦବ। ଏଇଥିପାଇଁ ସରକାର ତାକୁ ପୁରସ୍କାର ଦେଇଛନ୍ତି। ଏ ଅନେଇଲ, ଖଣ୍ଡେ କାଗଜ ଆଉ ଖଣ୍ଡେ ଗାମୁଛା, ସେ ଗୋଟାକ ମୁଣ୍ଡକୁ ପାଇଲେ ଅଣ୍ଟାକୁ ଆଉ ହଉନି। ଏ ଭାଉଜ, ଦେବ ଭାଇ ଟିକେ ଡାକିଦିଅ।
ଦେବ ଭାଇଙ୍କ ସହିତ ଆମର ଦେଖା କରିବା ନିହାତି ଦରକାର। ଆମେ ତାଙ୍କୁ ଦେଖା କରିବୁ ଆଉ ଚାଲିଯିବୁ।
ଏଇ ଅନାନି, ଆରେ ଦେବ ପରା 8-10 ଦିନ ଘରକୁ ଆସିବେନି?
ହଁ ହଁ, ସିଏ ନା ଦିଲ୍ଲୀ ଯାଇଛନ୍ତି।
ତାମାନେ ଦେବ ଭାଇ, ଆରେ ଏ ହୁଣ୍ଡା, ଏବେ ଆମେ କଣ କରିବା ରେ? କଣ କରିବା କହ?
ଆରେ ଆରେ, ତମର କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ଅଛି ନା, ଯାହା କୁହ ମୁଁ ସବୁ କରିଦେବି।
ନାଇଁ ମାନେ ବାପାଙ୍କ ଦେହ ଭୀଷଣ ଖରାପ, ସେ ଏବେ କୋମାରେ ଅଛନ୍ତି। ଡାକ୍ତର କହୁଥିଲେ ତାଙ୍କର ଟିକେ ଦେଖା ରଖା କଲେ ସେ ଭଲ ହେଇଯିବେ।
ହଁ ତ, ହଁ ତ, ଡାକ୍ତର ଠିକ କହିଛି।
ଏମିତି ବି ହେଇପାରେ, କୋମାରେ ଥିଲେ ତାଙ୍କ ଜୀବନ ଚାଲି ଯାଇପାରେ, ଆଉ ସେ ମରି ଯାଇପାରନ୍ତି।
ବାବୁ
ଭାଇ, ଏମିତି ସବୁ କଣ କହି ଚାଲିଛ?
ହଁ, ମୁଁ ଠିକ କହୁଛି। ଆରେ
ନାଇଁ ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ବାପାଙ୍କର ଏ ଅବସ୍ଥାରେ ଏମିତି କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ଦେଖ, ତାଙ୍କ ବାପାଙ୍କର ହାର୍ଟ ପ୍ରୋବ୍ଲେମ, ବୟସ ଅତି ବେଶୀରେ 60-70 ହବ। ଏମିତି ଲୋକ ବଞ୍ଚିକି ଲାଭ କଣ?
ତମେ ଏସବୁ କଣ କହି ଚାଲିଛ?
ହଁ, ମୁଁ ଠିକ କହୁଛି। ଆରେ ମେଡିକାଲରେ ପକେଇ ଟଙ୍କା ପଇସା ଖର୍ଚ୍ଚ କରିବା ଅପେକ୍ଷା ଘରେ ଆଣି ପକେଇ ଦିଅ, ଆଉ 6 ଖଣ୍ଡ କାଠ ଯୋଗାଡ଼ କରିଦିଅ, ବାସ୍ କାମ ଶେଷ।
ଓହୋ ଭାଇ, ତମେ ଟିକେ ଚୁପ୍ କର, କାହିଁକି ନା ସିଏ ହଉଛନ୍ତି ଦେବଙ୍କର ବାପା, ମାନେ ମୋ ଶ୍ୱଶୁର। ତାଙ୍କର ଯଦି କିଛି କ୍ଷତି ହେଇଯାଏ ମୋର କ୍ଷତି ହବ ନା ନାହିଁ? ଆଚ୍ଛା ଜୁଇ, ତମର କେତେ ଟଙ୍କା ଦରକାର?
5 ଲକ୍ଷ।
5 ଲକ୍ଷ? ବୁଝିଲ ଜୁଇ, ତମ ଭାଇ ନା ଏବେ ନୂଆ ନୂଆ କରି ଜଏନ୍ କରିଛନ୍ତି, ପ୍ରଥମ ମାସର ଦରମାଟା ମିଳିନି। ଆଚ୍ଛା ତମେ ଗୋଟେ କାମ କର, ଏଇ ହାରଟା ନେଇଯାଅ, ବିକିଦେଲେ 4 ଲକ୍ଷ ଟଙ୍କା ହବ, ଆଉ ବାକି ଟଙ୍କା ମୁଁ ପରେ ଯୋଗାଡ଼ କରି ଦେଇଦେବି, ହେଲା?
ଏ ଇଆଡ଼େ ଆସିଲୁ, ଇଆଡ଼େ ଆସିଲୁ। କିବେ ତୁ ତାଙ୍କୁ କଣ ଏମିତି ଦାମୀ ହାରଟାକୁ ଦେଇଦେବୁ
ଓହୋ, ତମର ସବୁ କଥାରେ ମୁଣ୍ଡ ପୁରେଇବାଟା ଅଭ୍ୟାସ ଗଲାନି। ଯେତେ ଯାହା ହେଲେ ସେ ମୋ ଶ୍ୱଶୁର, ତମେ କାହିଁକି ବ୍ୟସ୍ତ ହଉଛ କହିଲ?
ବୋଲି ତୁ?
ଓହୋ, ସେଇଟା ମୋ ହାର, ମୋ ଇଚ୍ଛା, ମୁଁ ଯାହା କରିପାରେ। ତା ଛଡ଼ା ଏ ହାରଟା ଯେତିକି ମୋ ପାଇଁ ବଡ଼ ନୁହଁ, ମୋ ଶ୍ୱଶୁରଟା ଜୀବନଟା ମୋ ପାଇଁ ସେତିକି ବଡ଼।
ତାମାନେ ମୁଁ କଣ କରିବି?
ତମେ କ'ଣ କରିବ? ସେଇଟା ମୋ ହାର, ମୋ ଇଚ୍ଛା, ମୁଁ ଯାହାକୁ ପାଇବି ତାକୁ ଦେଇପାରିବି। ତା ଛଡ଼ା ତମେ କହିବାର କିଛି ଅଧିକାର ନାହିଁ। ତମେ ଏବେ ଏଠୁ ଚାଲିଯାଅ। ଆରେ ବାବା, ତମେ ଯାଉନ କାହିଁକି?
ଯିବି।
ଆରେ ଯାଅ ଏଠୁ,
ହଉ, ଆଉ ତୋ ହାରଟା ତୁ ଯାହା ଇଚ୍ଛା ତାହା କରେ, ଆଉ ମୁଁ ଭାଇ ହିସାବରେ ତତେ ପଚାରିଦେଲି, ତୋ ଇଚ୍ଛା।
ଯା
ମୁଁ ଆସୁଛି, ଯାଉଛି ଯାଉଛି।
ଯା, ଆରେ ଯାଅ।
ଅପା, ଅପାଲୋ, ଆମ ଭାଇଟା ସିନା ବେଙ୍ଗି ପିତ୍ତଳ, ହେଲେ ଆମ ଭାଉଜଟା ଖାଣ୍ଟି ସୁନା ଲୋ ଅପା, ଖାଣ୍ଟି ସୁନା।
କିଏ କହିଲା, କିଏ କହିଲା ଦାନର ପ୍ରତିଦାନ ନାହିଁ ବୋଲି? ମୋ ଭାଇ ମୋ ଠାରୁ ବଡ଼ ହେଲେ ବି ପିଲାଟି ଦିନରୁ ମୁଁ ତାକୁ ମା ଭଳି ପାଳୁଥିଲି। ଆଉ ଆଜି ତମକୁ ଦେଖି ସାରିଲା ପରେ ମୋର ଆଉ ଭାଉଜ ଡାକିବା ପାଇଁ ଇଚ୍ଛା ହଉନି, ମୋର ମା ବୋଲି ଡାକିବାକୁ ଇଚ୍ଛା ହଉଛି। ଚାଲେ ସତ୍ୟ, ଯିବା ଚାଲ।
ଚାଲ ଅପା।
ଆରେ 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 ଆରେ, ତମେ ଏମିତି କେମିତି ଚାଲିଯିବ ଯେ? ଆରେ ତମେ ଆମ ଘରକୁ ପ୍ରଥମ ଥର ଆସିଛ, ଚା ଜଳଖିଆ ନ କହିଲେ ମୁଁ ତମକୁ କେମିତି ଛାଡ଼ିଦେବି ଯେ?
ନାଇଁ ଭାଉଜ, ଆମେ ଆଜି ଯାଉଛୁ, ଆଉ କେବେ ଆସିଲେ ଚା ଜଳଖିଆ ଖାଇ ଦେଇଯିବୁ।
ନାଇଁ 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 ନାଇଁ, ସେମିତି କେମିତି ହବ ଯେ? ତମକୁ ମୋ ହଇରାଣ, ତମେ ଆଗ ଚା ଜଳଖିଆ ଖାଇବ, ତାପରେ ଯାଇ ଯିବ। ଆରେ ବାବା, ଆସ ଏଠିକି। ତମକୁ ବି କହିବାକୁ ପଡିବ, ଆସ ଏଠିକି। ତମେ ଏଇଠି ବସିଥାଅ, ମୁଁ ଗଲି ଆଉ ଆସିଲି, ହେଲା?
ଏ ଅପା, ଦେଖିଲୁ ଦେଖିଲୁ ତ?
ଆରେ ହୁଣ୍ଡା, ମୁଁ ତତେ କହୁନଥିଲି ଆମ ଭାଉଜ ନିଶ୍ଚୟ ଭଲ ହେଇଥିବେ। ଦେଖିଲୁ ନା, ଆମ ବାପାଙ୍କ କଥା ଶୁଣୁ ଶୁଣୁ ସେ କେମିତି ନିଜ ବେକରୁ ହାର କାଢିଦେଲେ ଆମ ବାପା ଭଲ ହେବା ପାଇଁ।
ବୁଝିଲୁ ବାପା, ଆମ୍ବ ଏ କଥା ଜାଣିଲେ ବାପା ବହୁତ ଖୁସି ହେବେ। ନାଇଁ, ବାପା ଭଲ ହେଇଗଲେ ତାକୁ ଆଣିବା, ଭାଉଜକୁ ଦେଖା କରେଇବା, ତାକେ ବହୁତ ଖୁସି ହେଇଯିବେ ଲୋ ଅପା,
ହଁ ହଁ, ବାପା ବହୁତ ଖୁସି ହେଇଯିବେ।
ବହୁତ ଖୁସି ହେଇଯିବେ ନା। ବ ବ।
ଦୌଡ଼ି ଆସ, ଦୌଡ଼ି ଆସ, ଚୋର ଚୋର!
କଣ ହେଲା, କଣ ହେଲା? ଆମ ଘର ଭିତରେ ପୁଣି ଚୋର?
ହଁ, ଗୋଟା ଲେଡିଜ ଚୋର ଆଉ ଗୋଟେ ଜେଣ୍ଟସ ଚୋର।
କଣ ଏମିତି କହିଯାଉଛ?
କଣ ଆଉ ହବ, ଦେଖୁନ କେମିତି ଗଡରେଜ ଭାଙ୍ଗିକି 2 ଲକ୍ଷ ଟଙ୍କାର ହାର ଆଉ ସୁନା ଚୁଡ଼ି ସବୁ ନେଇଗଲେ। ହ୍ୱାଟ କଣ? ଏଇ ଦେଖୁନ, ମୁଁ ଯଦି ଠିକ ସମୟରେ ଆସିନଥାନ୍ତି ନା, କଣ ଯେ ହେଇଥାନ୍ତା ମୁଁ କିଛି ବି ଜାଣିପାରୁନି।
କଣ ହେଲା? ଦିନ ଦ୍ୱିପହରେ ଏମାନେ ଆମ ଘରେ ପଶି ଚୋରି କରିଛନ୍ତି?
ହଁ, ସିଏ ମୋ ବେଡରୁମରେ ପଶି 2 ଲକ୍ଷ ଟଙ୍କାର ହାର ଆଉ ଲକ୍ଷେ ଟଙ୍କାର ସୁନା ଚୁଡ଼ି ଚୋରି କରିଛନ୍ତି। ଆଉ ମୁଁ ଏତେ ବଡ଼ ପାଟିରେ ଡାକ ପକେଇବାରୁ ମୋ ଭାଇ ଆସି ପହଞ୍ଚିଗଲେ, ସେମାନଙ୍କୁ ଅଟକେଇ ଦେଲେ, ନହେଲେ କଣ ଯେ ହେଇଥାନ୍ତା।
କିନ୍ତୁ ଗଡରେଜ ଚାବି ତ।
ହଁ, କହିଲି ପରା, ସେ ଗଡରେଜ ଭାଙ୍ଗିକି ନେଇଛନ୍ତି, ଚାବି ତ ମୋ ପାଖରେ।
ହଁ, ଚାବି ସିନା ତା ପାଖରେ, ହେଲେ ଏମାନେ ପରା ଗଡରେଜଟାକୁ ଭାଙ୍ଗି ଦେଇଛନ୍ତି। କଣ କଲରେ ଚଣ୍ଡାଳ, କି ଦୁର୍ବୁଦ୍ଧି କଲ ଶଳା, ପୁଲିସ ଅଫିସର ଘରୁ ପୁଣି ଚୋରି। ହଁ, ଏମାନେ ବହୁତ ବଡ ଚୋର। ଏଇ ଦେଖୁନ ଦେଖୁନ ଭଣେଇବେ, ତମେ ଏପର୍ଯ୍ୟନ୍ତ ବିଶ୍ୱାସ କରୁନ ନାଇଁ? ବିଶ୍ୱାସ କରୁନ ନା? ଠିକ ଅଛି, ତାଙ୍କ ବ୍ୟାଗଟା ଟିକେ ଖୋଲିକି ଦେଖିବା। ଦେଖ। ଏ ଦେଖିଲୁ, ଦେଖିଲୁ, ଏ ଦେଖିଲୁ, ତୋରଟି ଦେଖିଲୁ ଭିଣେଇ ଭାଇ, ଇଏ ହଉଛି ମୋ ଭଉଣୀର ହାର।
ଏଇ ଦେଖିଲ କେମିତି କେତେ ସାଂଘାତିକ ଇଏ ଚୋର, ନା କଣ ଭାଇ?
ଆଉ ବାପରେ ବାପ, ଶଳା ଏତେ ବଡ ଚୋର, ପୁଲିସ ଘରେ ପଶି ଚୋରି ଦିନ ଦ୍ୱିପହରେ। ଆଉ
କଣ ହେଲା? ଏମାନେ ଏତେ ସାହସ, ଦିନ ଦ୍ୱିପହରେ ପୋଲିସ ଅଫିସର ଘରେ ପଶି ଚୋରି କରିଛନ୍ତି। ଆବେ, କାହିଁକି ସେ ଦୁଃସାହସ କଲ? ଆଜି ତମ ଦିଟାକୁ ମୁଁ ମାରୁ ମାରୁ ମାରିଦେବି।
ଭାଇ, ତୁ ମତେ ବିଶ୍ୱାସ କର ରେ ଭାଇ, ଆମେ ଦି ଜଣ ଘରୁ ଚୋରି କରିନୁ ରେ ଭାଇ, ବିଶ୍ୱାସ କର ତୁ ମତେ।
ଚୁପ୍, ଏକଦମ ଚୁପ୍। କିଏ ତୋର ଭାଇ? କାହାକୁ ତୁ ଭାଇ ବୋଲି କହୁଛୁ? ମୁଁ କାହାର ଭାଇ ନୁହଁ କି ମୋର କେହି ଭଉଣୀ ନାହାନ୍ତି। ମୁଁ ଯଦି ତୋର ଭାଇ ହେଇଥାନ୍ତି, ତୁ ଦିନ ଦ୍ୱିପହରେ ମୋ ଘରେ ପଶି ଚୋରି କରିଥାନ୍ତୁ? କହ, କଣ ପାଇଁ ଚୋରି କଲୁ, କହ।
ମତେ ବିଶ୍ୱାସ କର ଭାଇ, ମୁଁ ସତରେ ତୋ ଘରୁ ଚୋରି କରିନି ରେ ଭାଇ।
କହ, କଣ ପାଇଁ ଏମିତି ମୋ ଘରେ ପଶି ଚୋରି କଲୁ, କହ।
ଏ ପୁଲିସ ବାବୁ, କାହିଁକି ମୋ ବାପାକୁ ମାରୁଛନ୍ତି? କି ଦୋଷ କରିଛି ସିଏ? ମାରିବାର ଅଛି ତ ମତେ ମାର ପୁଲିସ ବାବୁ, ଥାନାକୁ ନେବାର ଅଛି ତ ମତେ ନିଅ ପୁଲିସ ବାବୁ, ହେଲେ ମୋ ବାପାକୁ ନୁହଁ। ତମ ଘରୁ ମୁଁ ଚୋରି କରିଛି।
ଏଇ
ହଁ ବାପା, ମୁଁ ଚୋରି କରିଛି।
ସତ୍ୟ।
ଏଇ ଦେଖିଲଟି, ଚୋର କେମିତି ସିଧା ସିଧା ମାନିଗଲା।
ମାନିବନି, ଚୋରି କରିଛି, ପୁଲିସିଆ ମାଡ଼ ଖାଇଲେ ମାନିବ ନା ଆହୁରି ସତ ମାନିବ?
କଣ କହିଲୁ? ତୁ ମୋ ଘରେ ପଶି ଚୋରି କରିଛୁ? କଣ କହିଲୁ?
ଆପଣ କାହିଁକି ମୋ ଉଣ୍ଡା ଭାଇଟାକୁ ମାରୁଛନ୍ତି? ଆପଣଙ୍କ ମନରେ কোনো ଦୟା ମାୟା କିଛି ବି ନାହିଁ।
ମୁଁ ଜଣେ ପୋଲିସ ଅଫିସର, ଅପରାଧୀକୁ ଦଣ୍ଡ ଦେବା ମୋର ଧର୍ମ ଆଉ କର୍ତ୍ତବ୍ୟ।
ଭାଇର কোনো କିଛି କର୍ତ୍ତବ୍ୟ ନାହିଁ?
ପୋଲିସ ଆଗରେ ସମସ୍ତେ ସମାନ।
ତମେ ଯଦି ପୋଲିସ, ତାହେଲେ ତମ ପୋଲିସ ଚାକିରିରେ କଣ ଅନ୍ଧ ପୁଟୁଳି ବନ୍ଧା ହେଇଯାଇଛି? ତମ ଆଇନର କଣ ଆଖି ନାହିଁ? ଏଠି କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ ତମ ଆଇନ କଣ ଜାଣିପାରୁନି?
ଆଇନ କଣ ନିର୍ଦ୍ଦୋଷ ଲୋକକୁ ଦଣ୍ଡ ଦିଏ?
ମୋ ସାମ୍ନାରେ ସବୁ ପ୍ରମାଣ ପାଇସାରିବା ପରେ ମୋର ଆଉ କିଛି କହିବାର ନାହିଁ।
ତମ ଆଇନର କଣ ଆଖି ନାହିଁ? ସେ କଣ ଅନ୍ଧ? ନିଜ ଭାଇ ଭଉଣୀକୁ କଣ ସେ ଚିହ୍ନି ପାରୁନାହାନ୍ତି? ଏ ପୋଲିସ ବାବୁ, ଏତେ ଆଉ ଗର୍ବ କରନି, ତମେ ଗର୍ବ କରନି। ଶୋଇଥିବା ଲୋକ ପାଇଁ ବି ଅନ୍ଧାର ଆସେ, ଆଉ ଦିନ ବେଳା ଶୋଇଥିବା ଲୋକ ପାଇଁ ବି ଅନ୍ଧାର ଆସେ, ରାତିରେ ଶୋଇଥିବା ଲୋକ ପାଇଁ ବି ଅନ୍ଧାର ଆସେ।
ଓହୋ, ଏମାନେ ଏମିତି କଣ କହି ଚାଲିଛନ୍ତି? ଏମାନେ କିଏ?
ଏମାନଙ୍କୁ ମୁଁ ଚିହ୍ନିନି କି ଜାଣିନି।
କେମିତି ଜାଣିବୁ ତୁ? କେମିତି ଜାଣିବୁ? ଯିଏ ତ ସ୍କୁଲରୁ ନ ଫେରିବା ଯାଏ ତୋ ବାଟକୁ ଅନେଇ ବସୁଥିଲା। ଆରେ ତୁ ଖାଇଲା ପରେ ଯିଏ ତ ଅଇଠା ଖାଉଥିଲା, ତୁ ପାଠ ପଢି ପୁଲିସ ଅଫିସର ହବୁ ବୋଲି ଏଇ ଝିଅ ଛୁଆଟା ଯାଇ ମଶାଣିରେ ଶବ ପଡ଼ିଲା, ଆଉ ତୁ ପୁଲିସ ଅଫିସର ହବୁ ବୋଲି ଯିଏ ଦିନ ରାତି ଠାକୁରଙ୍କ ପାଖରେ ଦୀପ ଜାଳିଲା, ତୁ କେମିତି ଚିହ୍ନିବୁ ରେ ଭାଇ, କେମିତି ଚିହ୍ନିବୁ? ଏବେ ତୁ ପୁଲିସ ଅଫିସର, ତୁ ଆଜି ଖାକି ଡ୍ରେସ୍ ପିନ୍ଧିଛୁ ନା? ତୁ ଆସିବା ପରେ 10 12 ପ୍ରକାରର ଖାଇବା ବଢା ହଉଛି। ତୁ ଆମକୁ କେମିତି ଚିହ୍ନିବୁ ରେ ଭାଇ, କେମିତି ଚିହ୍ନିବୁ?
ଏ ଚୁପ୍ ହେଇଯା, ତା ନହେଲେ ମୋ ମୁଣ୍ଡଟା ଗୋଳମାଳ ହେଇଯିବ। ଚୁପ୍ ହେଇଯା, ଏକଦମ ଚୁପ୍ ହେଇଯା।
ତା ନହେଲେ କଣ କରିବ? ମାରିବ, ମାରିବ ତମେ? ଆରେ ମାର ମତେ, ମୋ ଉଣ୍ଡା ଭାଇଟାକୁ ତମେ ଆଉ ମାରନି। ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି, ଯିଏକି ମୋ ପାଇଁ ମୋ ପଛରେ ଛିଡ଼ା ହବ। ମୋ ରୋଗିଣା ବାପାଟା ଘରେ ମେଡିକାଲରେ ପଡ଼ି ମରଣ ସହିତ ସଂଗ୍ରାମ କରୁଛନ୍ତି, ଆଉ ଏବେ ଯଦି ମୋ ହୁଣ୍ଡା ଭାଇଟାର କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି? ଆପଣ ବଡ଼ ଲୋକ, ଆମେ ଗରିବ। ବଡ଼ ଲୋକମାନଙ୍କର ଯେତେବେଳେ ଯାହା ଇଚ୍ଛା ସେଇଆ କରନ୍ତି। ମୋ ଭାଇକୁ ମାରିବା ଦରକାର ନାହିଁ। ଆପଣଙ୍କ ମନ ଯଦି ଶାନ୍ତି ହଉନି ତାହେଲେ ଦେଖନ୍ତୁ, ଆପଣଙ୍କ ବାଡ଼ିରେ ମୁଁ ନିଜେ ନିଜକୁ ପିଟିକି କେମିତି ଶାସ୍ତି ଦଉଛି।
ଏ ପୋଲିସ ବାବୁ, ଏ ଚୋର କଥା ଥରେ ଶୁଣିଯାଅ ପୋଲିସ ବାବୁ। ତମ ପରି ସମୟ ବି ଦିନେ ବଦଳିବ। ସମୟ କାହାକୁ ଅପେକ୍ଷା କରେନି କି ଉତ୍ତର ଦିଏନି, କେବଳ ଅନବରତ ଚାଲିଥାଏ, ଅନବରତ ଚାଲିଥାଏ। ଅଦାଲତ ସିଏ, ଜଜ୍ ବି ସିଏ, ଫାଶୀ ଖୁଣ୍ଟ ସିଏ, ଆଉ ଜଲ୍ଲାଦ ବି ସିଏ। ଶାସ୍ତି ପାଇବ, ନିଶ୍ଚୟ ପାଇବ।
କାହିଁକି ରେ, କାହିଁକି ତୁ ଏମିତି ମିଛ କହିଲୁ?
ମୁଁ କଣ କହିଲି ଲୋ ଅପା?
କାହିଁକି କହିଲୁ ତୁ ସେ ହାରଟା ଚୋରି କରିଛୁ ବୋଲି?
ନାଇଁ ଲୋ ଅପା, ତୁ ଜମା କାନ୍ଦେନି ଲୋ ଅପା, ଜମା କାନ୍ଦେନି।
ଆରେ ସୁନା ଭାଇଟା ପରା, ସେ ତୋତେ କେତେ ମାରିଲାନି, ମାରି ମାରି ମୋ ଭାଇଟାର ପେଟିଟାକୁ ଫଟେଇ ଦେଲା।
ନାଇଁ ଲୋ ଅପା, ମତେ ଜମା କାଟିଲାନି। ମତେ କଣ ବାଟ ଗୁଡା କାଟିଲା? ମତେ ଜମା କାଟିଲାନି ଲୋ ଅପା। ମତେ ମୋ ଭାଇ ମାଇଲା ନା, ସିଏ ଯେତେ ଯାଏ ବି ମୋ ଭାଇ ଲୋ ଅପା। ଶୁଣିପାରିଲିନି ବାପା, ସେ କହିଲା ଏବେ ମତେ ସେ ଥାନାକୁ ନେଇଥାନ୍ତା, ସେଠି ମତେ ବାହାର ଗୁଡାକ ପିଟିଥାନ୍ତେ। ମୁଁ ଭାବିଲି ମତେ କଣ ବାହାର ଲୋକ କାହିଁ ପିଟିବେ, ମତେ ମୋ ଭାଇଟା ମାଇଲା ନା, ଯେତେ ଯାହା ହେଲେ ବି ସେ ମୋ ଭାଇ।
ସତ୍ୟ।
ଅପା, ଏ ଅପା, ଦେବ ଭାଇର ମାଡ଼ଟା ଯେତିକି କାଟିଲାନି, ତା କଥାଟା ମୋ ଛାତିରେ ଗଳିଗଲା ଲୋ। ଏ ଅପା, ଆମ ଦେବ ଭାଇ କଣ ସତରେ ଆମକୁ ଚିହ୍ନି ପାରିଲାନି? ତୁ କହିଲା ଅପା, ଦେବ ଭାଇ କଣ ଆମକୁ ସତରେ ଚିହ୍ନିନି?
ଆରେ ପାଗେଳା, ସମୟଟା ବଦଳି ଯାଇଛି ରେ, ବଦଳି ଯାଇଛି ଏ ସମୟ, ଆଉ ମଣିଷ ବି ବଦଳି ଯାଇଛି। ବଦଳି ଯାଇଥିବା ଏ ସମୟଟା ବଡ ପାଟିରେ ଚିତ୍କାର କରି କହୁଛି, ଆରେ ଏ ମଣିଷ, ବେଳ ଥାଉ ଥାଉ ନିଜକୁ ସମ୍ଭାଳି ନେ, ତା ନହେଲେ ତୁ ଏମିତି ଧୋକା ପାଇବୁ ଯେ ଆଖିରୁ ଲୁହ ବହୁଥିବ, ତୁ କାନ୍ଦୁଥିବୁ, ହେଲେ ତୋ ଆଖିର ଲୁହ ପୋଛେଇ ଦେବା ପାଇଁ କେହି ବି ନଥିବେ।
ଅପା, ଏ ଅପା, ଏବେ ଆମ ବାପାଙ୍କର କଣ ହବ ଲୋ ଅପା?
ତୁ ଜାଣିନୁ କି ମୁଁ ବି ଜାଣିନି, ସେ କଥା କେବଳ ସେଇ ଦୈବ ଜାଣିଛି। ସିଏ କହିବ କିଏ ବଞ୍ଚିବ ଆଉ କିଏ ମରିବ ଆଉ କିଏ ଯିବ।
ସିଏ ଯଦି ସବୁ ଜାଣିଛି, ତାହେଲେ ସିଏ ଆମକୁ ଉତ୍ତର ଦେବ ଲୋ ଅପା। କରେ ଦୈବ, ଆଉ କେତେ ଦୁଃଖ ଦବୁ ଆମକୁ,
ଆଉ କେତେ ଦୁଃଖ ଦବୁ
କରେ ଦୈବ।
ସମୟଟା
କେବେ
କେବେ ବାନ୍ଧି ଦିଏ, କେବେ ବନ୍ଧୁ ଦିଏ, କେବେ ବାନ୍ଧି ଦିଏ। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ।
ସିନ୍ଦୁର ସହିତ ବେଇମାନ କରିଦେଲି ନା?
ମତେ ବାହା ହେଇ ସାରିବା ପରେ ଆଉ ଜଣକୁ ବାହା ହେଇଗଲ ନା?
ଆରେ ବାହା ହୋଇ ମଧ୍ୟ ମୋ ଛୁଆମାନଙ୍କୁ ବାପାର ପରିଚୟ ଦେଇପାରିଲିନି ନା?
ପରିଚୟ ଦେଇ ଦେଇଥିଲେ ତମର ସେ ଅମଣିଷ ପଶୁଟା ସେ ପୁଅ ମୋ ପିଲା ଦିଟାକୁ ମାରି ଦେଇଥାନ୍ତା।
ସାବିତ୍ରୀ, ହଁ, ମାରି ଦେଇଥାନ୍ତା, ସତରେ ସେ ବୁଲେଟ ମାରି ଦେଇଥାନ୍ତା। ହେଲେ କ'ଣ କରିବା, କ'ଣ କରିବା, କ'ଣ ତ ଗୋଟେ କରିବା। ସାବିତ୍ରୀ, ହଁ।
ତମେ ରାକେଶ ମହାପାତ୍ର ଆଉ ଇଏ ତମ ସ୍ତ୍ରୀ ନା?
ଶୁଣ, ଆମର ଡେରି ହେଇଯାଉଛି, ଝିଅଟା ମୋର ବାହାରେ ଅଛି, ଚାଲିଲ ଶୀଘ୍ର ଚାଲ।
ଏ ରୁହ! ପୋଲିସକୁ ଯୋଉ କଥା ଇନଫର୍ମ କରିଥିଲ ସେ କଥା ସତ ନା ମିଛ?
ହଁ ଆଜ୍ଞା, କିଛି ସମୟ ଅପେକ୍ଷା କରନ୍ତୁ, ଗୋଟେ ନାଲି କାର ଆସି ଏଠି ପହଞ୍ଚିବ, ଆଉ ତା ଭିତରେ 50 କୋଟି ଟଙ୍କାର ବ୍ରାଉନ୍ ସୁଗର ଆପଣ ପାଇବେ। ହେଲେ ଆପଣ କିଏ ଆଜ୍ଞା?
ମୁଁ ତ ଯମଦୂତ। ୟେସ୍, ବୁଲେଟ। ମୋ ନାଁ ବୁଲେଟ ସାହାଣୀ। ମୁଁ ରାଗିଲେ ମୀନକେତ, ଆଉ ହସିଲେ ରାଇ ମୋହନ। ଏଇ ଅନାନି ଶଳା ବାପ ହୋଇ ପୁଅର ଧନ୍ଦାକୁ ମାନ୍ଦା କରିବାକୁ ବସିଛୁ ନାଇଁ?
ଆଉ ତୁ?
ବାহ ବାହ ବାହ ବାହ, ତୋ ପରି ବାପାକୁ ପଦ୍ମଶ୍ରୀ ପୁରସ୍କାର ମିଳିବା କଥା।
ପୁଅ ହେ ବାପା ଉପରେ କିରୋସିନ ଢାଳି ତାକୁ ମଶାଣିରେ ପୋଡ଼ିଦେବାକୁ ବସୁଥିଲୁ ନୁହଁ?
ତା ଭାଗ୍ୟ ଭଲ, ସେଦିନ ମଶାଣି ଚଣ୍ଡୀ ଟୋକି ଯୋଗୁ ମୋ ବାପାଟା ବଞ୍ଚିଗଲା।
ଚଣ୍ଡୀ?
ୟେସ୍, ମଶାଣି ଚଣ୍ଡୀ।
ଏ ସାବିତ୍ରୀ, ତମେ ଜାଣିନ, ଏ ଶୈତାନଟା ଗୋଟେ ନିରୀହ ଜୀବନର, ଗୋଟେ ନିରୀହ ଝିଅର ଜୀବନ ବର୍ବାଦ କରିବା ବସିଛି, ତାର ଏ ସର୍ବନାଶ କରିଛି। ୟାକୁ ଧର୍ମ ସହିବନି। ଏଟା ମରିବ।
ମୋର କିନ୍ତୁ ତା ସହିତ ଆଉ ଥରେ ମୁଲାକାତ ହବ। ସେ ଶଳା ହାରାମଜାଦେ ମୋର ଦୁଇ ଦିଟା ପ୍ରାଣକୁ ବର୍ବାଦ କରିଦେଇଛି। ତତେ ତ ସେଦିନ ବଞ୍ଚେଇ ଦେଲା, ଆଉ ତାପରେ ତୋ ପୁଅ ଜୟକୁ ପ୍ରେମ ଜାଲରେ ଫସେଇ ତୋ ଠାରୁ ଛଡେଇ ଦେଲା।
ତାମାନେ ଜୟ?
ହଁ ଜୟ, ତାର ମା ଅଛି ହେଲେ ବାପା ନାହିଁ। ଏବେ ଶଳାଟା ଜୁଇ ପ୍ରେମରେ ଉବୁଟୁବୁ ଉବୁଟୁବୁ ହଉଛି, ମରିବ, ମୋ ହାତରେ ମରିବ।
ଏ ତା ପୂର୍ବରୁ ମୁଁ ତତେ ଜେଲ ପଠେଇ ଦେଇଥିବି।
ତା ପୂର୍ବରୁ ମୁଁ ତତେ ଏଠି ମାରିଦେବି। ୟେସ୍, ବୁଲେଟ, ମୋ ନା ବୁଲେଟ ସାହାଣୀ। ମୁଁ ରାଗିଲେ ମୀନକେତ, ଆଉ ହସିଲେ ରାଇ ମୋହନ। ଏଇ ଅନାନି।
ଚାଲିଲ ଏଠୁ ଶୀଘ୍ର ଚାଲ।
ଏଠୁ ପଳେଇ ଯିବ? ନାଇଁ ନାଇଁ, ଏଠୁ ପଳେଇ ଯିବ। ଆଉ ତମେ ଦିଟା କଣ ଏଠି ଆସିକି ପାଲା ଲଗେଇଛ? ହଁ, ପାଲା ଲଗେଇଛ। ଶଳା ସିନେମାରେ ଅମିତାଭ ବଚ୍ଚନ ଆଉ ହେମା ମାଳିନୀ ଏମିତି ପ୍ରେମ କରିନଥିବ ବେ। ଶଳା ଭାଗ୍ୟବାନ ତମେ ଦିଟା। ନାଇଁ, ଭାଗ୍ୟବାନ ତମେ ଦିଟା ଚାଲିଗଲେ ମୁଁ ଟାର୍ଗେଟରେ କେମିତି ପହଞ୍ଚିବି? ହଁ, କେମିତି ପହଞ୍ଚିବି?
ଦେଖ ବାବା, ତୋ ବାପାକୁ ମାରିବା ପୂର୍ବରୁ ତୁ ମତେ ମାରିଦେ, କାହିଁକି ନା ସବୁର ମୂଳ କାରଣ ହଉଛି ମୋ ପାଇଁ, ମୋ ପରିବାର ପାଇଁ।
ସାବିତ୍ରୀ,
ତୁ କାହିଁକି ତୋ ବାବାଙ୍କୁ ମାରିବ? ମତେ ମାରିଦେ, ସବୁ ସମସ୍ୟାର ସମାଧାନ ହେଇଯିବ।
ବା ବା ବା, ବଢିଆ ପ୍ରେମ ଦେଖେଇ ହଉଛୁ ଆଉ ନାଇଁ? ହଁ, ତମେ ଦିଟା ଏଠି ଆସିକି କଣ, ତୁ ଡାଇରେକ୍ଟର ନା ସିଏ ଡାଇରେକ୍ଟର, ତୁ ଆସିଷ୍ଟାଣ୍ଟ ଡାଇରେକ୍ଟର ନା ସିଏ ଆସିଷ୍ଟାଣ୍ଟ ଡାଇରେକ୍ଟର, ଭଲ ଧନ୍ଦା ଲଗେଇଛ ଆଉ ଛାଡ଼ିବିନି ତମେ ଦିଟାକୁ ମାରିଦେବି।
ନାଇଁ।
ଆଉ ମାର ଚିତ୍କାର ଶୁଣିଲେ ଆଉ ବାଛୁରୀ ଦିଟା ଦୌଡ଼ିକି ଆସିବେ।
ଆସିବେ, ନିଶ୍ଚୟ ଆସିବେ। ହେଲେ ତୋ ପାଖରେ ଶରଣ ପଶିବାକୁ ନୁହଁ, ଅଧିକାର ସାବ୍ୟସ୍ତ କରିବା ପାଇଁ। ତୋର ପାପର କଳସୀ ପୁରି ଗଲାଣି। ଗୋଟେ କଥା ମନେ ରଖ, ସେଦିନ କୁରୁକ୍ଷେତ୍ରରେ ଦୁର୍ଯ୍ୟୋଧନ ଯେମିତି ଅସହାୟ ମରିଥିଲା, ସେମିତି ତୁ ମରିବୁ। ତୋର ଶେଷ ସମୟ ଆସିଗଲାଣି।
ତୋର ମଧ୍ୟ ଶେଷ ସମୟ ଆସିଗଲାଣି ବୁଢା।
ବୁଲେଟ
ଶଳା।
ତୁ ମତେ ଛାଡ଼ିଦେ।
ଛାଡ଼ିଦେ? ନାଇଁ ନାଇଁ, ଛାଡ଼ିଦେ।
ତୁ ମତେ ଛାଡ଼ିଦେ ବୁଲେଟ।
ଦି ଦିଟା ବାପାର ପିଲାର ବାପା ହେଲା ପରେ ବି ମୋ ମାକୁ ଭଲ ପାଇ ବାହା ହେଲେ, ମୋ ମାକୁ ମାରି ଏଠି ଆସି ପ୍ରେମ ଦେଖେଇ ହଉଛୁ ନାଇଁ? ମତେ ଶଳା ବଦନାମ କରିବାକୁ ବସିଛୁ? ହେଁ?
ଛାଡ଼ିଦେ ଏ ବୁଲେଟ, ତୁ ମତେ ମାରିଦେ ରେ ବାପା, ତୋ ବାପାକୁ ଛାଡ଼ିଦେ।
ଆବେ ଶାଲି, ତୋ ପୁଅ ଜୟ କୋଟିପତି ହବାର ସ୍ୱପ୍ନ ଦେଖୁଛୁ ନାଇଁ?
ଆରେ ଆରେ, ଛାଡ଼ିଦେ ତୁ ତାକୁ, ଛାଡ଼ିଦେ। ଛାଡ଼ିଦେ।
ଯାହା ଦେଖିଲୁ, ଯାହା ଶୁଣିଲୁ, ସବୁଦିନ ପାଇଁ ପାଟି ଚୁପ୍। ଯଦି କୌଣସି ଦିନ ପାଟି ଖୋଲିବାକୁ ଚେଷ୍ଟା କରୁ, ମନେ ରଖ ମୋ ନାଁ ବୁଲେଟ, ବୁଲେଟ ସାହାଣୀ। ତତେ ଏକା ନୁହେଁ, ତୋ ସହ ତୋ ପୁଅ ଝିଅ ଦିଟାକୁ ମାରିଦେବି ଆଉ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି, ବୁଝିଲୁ? ମୋ ନାଁ କଣ କଣ କହ? ବୁଲେଟ, ବୁଲେଟ ସାହାଣୀ। ମୁଁ ରାଗିଲେ ରାଗିଲେ କେତ ଆଉ ହସିଲେ ହସିଲେ ରାଇ ମୋହ ଏଇ ଅନାନି।
ଜୟ, ଆଲୋ, ତମେ କୁଆଡ଼େ ଗଲ ଲୋ? ଆଲୋ, ଶୀଘ୍ର ଆସ, କିଛି ହବନି ତମର।
ମାମା, ହେ ମାମା, ବାପାଙ୍କର କଣ ହେଲା ମାମା?
ମୁଁ ତତେ ଦେଖିବି ଏଇଟା ସ୍ୱପ୍ନରେ ବି ଭାବିନଥିଲି। ଏ ମା, ଏ ସାବିତ୍ରୀ, ମତେ ତମେ କ୍ଷମା କରିଦେବ। ମୁଁ ତମକୁ ଉଚିତ ନ୍ୟାୟ ଦେଇପାରିଲିନି। ହେଲେ ମୋର ଗୋଟେ ଅନୁରୋଧ ରଖିବ, ଏ ବୁଲେଟ ସାହେବ ପାଖରୁ ମୋ ପିଲାମାନଙ୍କୁ ଦୂରେଇ ରଖିବ, ତା ନହେଲେ ସେ ଶୈତାନଟା ମୋ ପିଲାମାନଙ୍କୁ ମାରିଦେବ। ଏ ମା ଜିତା, ମୋର ଗୋଟେ କଥା ରଖିବୁ?
ନାଇଁ ବାବା। ହଁ ବାବା।
ତୋ ଭାଇକୁ କହିବୁନି ମୁଁ ତା ବାପା ବୋଲି। ସେ ଯେମିତିକା ପିଲା।
ଆରେ, ମୁଁ ଆର ବାପା ନୁହଁ, ମୁଁ ଜାରଜ ନୁହଁ, ମୋର ବାପା ଅଛନ୍ତି। ଆରେ, ମୁଁ ମୁଣ୍ଡ ଟେକି ବାଟ ଚାଲିବି। ମୋର ବାପା ଅଛନ୍ତି, ମୋ ବାପା ଅଛନ୍ତି, ମୋର ବାପା।
ଭାଇ।
ଚିତା,
ଆମ ବାପା ଆମକୁ ଛାଡି ଚାଲିଗଲେ, ସବୁଦିନ ପାଇଁ ମରିଗଲେ।
ଚୁପ୍, ଏକଦମ ଚୁପ୍। ଜାଣିଛୁ, ଜାଣିଛୁ ବାପା ମାନେ କଣ? ଆରେ, ମତେ ପଚାର, ମୁଁ କହିବି ବାପା ମାନେ କଣ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପୃଥିବା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ପିତା, ଜାଣିଛୁ ବାପା ମାନେ କଣ? ବାପା ହାତ ଧରିଥିଲେ ଏ ମାର ସବୁ ଜିନିଷ ପିଲାମାନଙ୍କର ହେଇଯାଏ। ମା ଆରେ ପିଲାକୁ କାକେଇ କାକେଇ ସେତେ ବାଟ ଯାଇ ବାଟ ଦେଖାଏ, ସେତେ ବାଟ ସେ ଦେଖିପାରେ। ବାପା, ବାପା କାଦରେ କାଦେଇ ସେତେ ବାଟ ଯାଇ ବାଟ ଦେଖାଏ, ଯେତେ ବାଟ ଯାଏ ସେ ଦେଖିପାରେ। ଜିତା, ଜିତା, ବାପା, ଆରେ ଗୋଟାଏ ମୁଦ୍ରାର ଦୁଇଟା ପାର୍ଶ୍ୱ। ଆରେ କଥାରେ ଅଛି, ଯାହାର ବାପା ନାହିଁ ତାର ନାଁ ନାହିଁ। ଆରେ ପିଲାମାନଙ୍କୁ ଦେଖି କେହି ଯଦି କହିଦିଏ ଏ ପିଲାଟା ତା ବାପ ପରି ହେଇଛି, ସେତେବେଳେ ବାପାଙ୍କ ଛାତିଟା କୁଣ୍ଢେ ମୋଟ ହେଇଯାଏ। ବାପା, ହେ ବାପା, ବାପା, ହେ ମୁଁ କାନ ଧରୁଛି ଲୋ ବାପା, ମୁଁ ଆଜି ସୁନା ପିଲା ହେଇଗଲି ଲୋ ବାପା, ମୁଁ ଜମା ମଦ ପିଇବିନି। ଆଉ ଠିକ ସମୟରେ ତମ କଥା ମାନି ମୁଁ ଘରକୁ ଫେରିବି। ହେ ବାପା, ଠିକ ସମୟରେ ଘରକୁ ଫେରି ମୁଁ ତମ କୋଳରେ ବସିବି, ଆଉ ତମେ ମତେ ରାଜା ରାଣୀ ଗପ କହିବ, ଆଉ ମୁଁ ତମ କୋଳରେ ବସି ମୁଁ ଗପ। ହେ ବାପା, ବାପା ଲୋ, ମୁଁ ତମ କଥାରେ ମୁଁ ସୁନା ପିଲା ହେଇଗଲି ଲୋ ବାପା।
ଏ ଭାଇ, ଗୋପର ରାଜାଟା ବଣକୁ ପାରାତି ପାଇଁ ଯାଇଥିଲା ଲୋ ଭାଇ, ଆଉ ସେଇ ମଣିଷ ଖିଆ ବାଘଟା ତାକୁ ମାରିଦେଲା ଲୋ ଭାଇ।
ନାଇଁ ନାଇଁ ସୀତା, ମୋ ବାପାର କିଛି ହବନି। ଆରେ କିଛି ହବ ବାପାର, ମୋ ବାପା, ମୋ ବାପା।
ଛୁଇଁ ପାରିବୁନି ତୁ, ଛୁଇଁ ପାରିବୁନି ତାକୁ।
ବାବା,
ସେ ପରା ହଉଛନ୍ତି ଗୋଟେ ସ୍ୱାର୍ଥପର, ଗୋଟେ ବେଇମାନ ମଣିଷ। ସେଇଟାକୁ ଛୁଇଁ ସାରିବା ପରେ ତୁ ନିଜକୁ ଅପବିତ୍ର କରିନା ରେ ବାବା। ବାରମ୍ବାର ମନା କଲେ ସେ ସନ୍ତାନ ବିରୁଦ୍ଧରେ ଜମାରୁ ଯାଅନି। ହେଲେ ମତେ ଭାଷଣ ଦେଇ କହିଲେ, ସାବିତ୍ରୀ, ଏ ଦୁନିଆରେ ଅନ୍ୟାୟ ବଢିବ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇବା ଶିଖ। ଏ ସାବିତ୍ରୀ, ଏ ମଣିଷମାନଙ୍କର ଅଭାବ ବଢିବ, ଅନ୍ୟାୟ ସହିବ ଏ ଧର୍ମ। କି ପାପ କରିଥିଲି ମୁଁ? ନା ମା ହେଲେ ଗୋଟେ ସ୍ତ୍ରୀ ହେଇପାରିଲିନି, ଆଉ ମୋର ଏ ପିଲାମାନେ ମତେ ଘୃଣା କଲେ, ଆଉ ଶେଷରେ ମୁଁ ଆଜି ବିଧବା।
ଏ ମାମା, ମାମା, କହ ମାମା, ହେ ମାମା, ଏ ମତେ କହ, କହ ମାମା, ମୋ ବାପାକୁ କିଏ ମାରି?
ବାବା?
ଆମ ବାପାକୁ କିଏ ଜଣେ ମାରି ଦେଇଛି ଲୋ ଭାଇ।
ଜିତା, ନାଇଁ ନାଇଁ, ହେ ଜିତା, ଆରେ ତୁ କହ, ମୋ ବାପାକୁ କିଏ ମାରିଛି କହ, ତୁ କହ। ସେ ଶୈତାନଟା କିଏ? ମୁଁ ତାକୁ ଜମା ଛାଡ଼ିବିନି। ସେ ଶୈତାନଟା କିଏ? ଆରେ ତୁ କହ, ସେ ଶୈତାନଟା କିଏ?
ମୁଁ ମାରିଛି ତୋ ବାପା, ମୁଁ ମାରି ଦେଇଛି ତୋ। ଆରେ ଆ, ତୁ ପୁରା ମୋ ଛାତି ଉପରେ ତାଣ୍ଡବ କରିବୁ, ଆଉ ଠିଆ ହେଇ ରହିଲୁ କାହିଁକି? ମାରିଦେ ଜୟ, ମତେ ମାରିଦେ।
ମାମା,
ଏ ଜୟ, ତୁ ସବୁବେଳେ କହୁଥିଲୁ ନା, ମାମା ମୋ ବାପା କିଏ, ମୋ ବାପାର ପରିଚୟ ଦିଅ। ଏମିତି କହି କହି ତୁ ମତେ ଖୁବ୍ ଯନ୍ତ୍ରଣା ଦଉଥିଲୁ ନା? ଏବେ ପଚାରୁଛୁ ମୋ ବାପାକୁ କିଏ ମାରିଛି? ମରିସାରିବା ପରେ ତୁ ତୋ ବାପାର ପରିଚୟ ପାଇଗଲୁ ନା? ଏଇ ଜୟ, ଆଜିର ଏ ପ୍ରଶ୍ନର ଉତ୍ତର ତୁ ସେଇଦିନ ପାଇବୁ ରେ ବାବା, ଯୋଉଦିନ ତୋ ମାମା ମରି ଯାଇଥିବ। ଓ ବାବା, ତୁ ସେଇଦିନକୁ ଅପେକ୍ଷା କର, ସେଇଦିନକୁ।
କାହିଁକି, କାହିଁକି ଏତେ ଯନ୍ତ୍ରଣା? କାହାର ତନ୍ତ୍ର ମନ୍ତ୍ରରେ ଅମଣିଷ ପାଲଟି ଯାଇଛି ଜୟ ମହାପାତ୍ର? କାହାର ଆଗ୍ନେୟଗିରି ଭିତରେ ଅଗ୍ନି ହେଇ ଜଳୁଛି ଏ ଜୟ ମହାପାତ୍ର? କାହିଁକି, କାହିଁକି ମୋର ସବୁ ସ୍ୱପ୍ନ ଚରା ଆଜି? କାହିଁକି ଏତେ ଦୁଃଖ? ଆରେ କାହିଁକି ଏତେ ନିର୍ଯାତନା? କହରେ ଦୈବ, ଆରେ ତୁ କହ, ଏତେ ଦୁଃଖ କାହିଁ ଦେଲୁ ଦୈବ?
ସମୟଟା ବଡ଼ ବେଦରଦି, କେବେ ବନ୍ଧୁ ଦିଏ, କେବେ ବାନ୍ଧି ଦିଏ, କେବେ ବନ୍ଧୁ ଦିଏ, କେବେ ବାନ୍ଧି ଦିଏ। ଏ ଜୀବନଟା ଭାବି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିଲି, ଆଖି ଯଦି କହେ ଲୁହକୁ ଜାଣିଲି। ଫୁଲ ଯଦି କହେ ମାଳିକୁ ଚିହ୍ନିଲି, ଆଖି ଯଦି କହେ ଲୁହକୁ ଜାଣିଲି। କିଏ ଆଉ ଲୁହ ପୋଛିଦବ?